ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣମାନଙ୍କ ଆଲଜେବ୍ରା ଟେଷ୍ଟ 4 ଆଜି ଥିଲା। ତ ପିଲାମାନେ, ଟେଷ୍ଟ 4 ଆପଣଙ୍କୁ ଯାହା ଯାହା ବି କୋଶ୍ଚିନ୍ ଥିଲା ତାର ସଲ୍ୟୁସନ୍ ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଆପଣ ଯାହା ବି କିଛି ଡାଉଟ୍ ଅଛି ସବୁ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ଏକ୍ଜାମର ରେଜଲ୍ଟ ବାହାରିବ କେବେ ନା ଆପଣ ଏକ୍ଜାମ ରେଜଲ୍ଟ ବାହାରିବ ଆପଣଙ୍କ 6 ଅକ୍ଟୋବର 2020, ମାନେ ଆଉ 2 ଦିନ ପରେ ବାହାରିବ, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ଏକ୍ଜାମ ରେଜଲ୍ଟ ବାହାରିବ କେବେ ନା 6 ଅକ୍ଟୋବର 2020 ତାରିଖ ଦିନ ରେଜଲ୍ଟ ବାହାରିବ, ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ବା ଏକ୍ଜାମର କୋଶ୍ଚିନ୍ ଭିଡ଼ିଓ ସବୁ ଭିଡ଼ିଓ, ମାନେ ଯେମିତି ଆପଣଙ୍କ ଅନୁଶୀଳନ ଭିଡ଼ିଓ ବି ତାର ନୋଟିଫିକେସନ୍ ଯେମିତି ଆପଣ ଫୋନ୍ରେ ମିଳିପାରିବ। ତେଣୁକରି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ଏଥର ଏକ୍ଜାମରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ସେମାନଙ୍କ ଟପ୍ 5 ଲିଷ୍ଟଟା ଟିକେ ଏଥର ଅଲଗା ହେବ। କ'ଣ ଅଲଗା ହେବ କ'ଣ ନାହିଁ ସେ କଥା ଆପଣମାନେ ଏକ୍ଜାମ୍ ଯେତେବେଳେ ରେଜଲ୍ଟ ବାହାରିବ ସେଇଦିନ ଆପଣମାନେ ବୁଝିପାରିବେ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ର ସବୁ ସଲ୍ୟୁସନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କ ସର୍ଟ କୋଶ୍ଚିନ୍ ଯେଉଁ 5ଟା ଥିଲା ସେଥିରୁ ଆପଣଙ୍କ ମୁଁ 3ଟା ସର୍ଟ କୋଶ୍ଚିନ୍ ପ୍ରଥମେ କରୁଛି, ତାପରେ ଆଉ 2ଟା ସର୍ଟ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ବହୁତ ଇଜି କୋଶ୍ଚିନ୍, ଆପଣ ଟିକେ ଭଲସେ ଦେଖନ୍ତୁ, ସବୁ ଡାଉଟ୍ ଆପଣଙ୍କ କ୍ଲିୟର ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କଲା ନା ଗୋଟେ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ଯଦି 90 ହେଲା ତାହେଲେ ଏକ ଦ୍ୱିଘାତ ସମୀକରଣ ନିରୂପଣ କର କହିଛି, ଠିକ୍ ଅଛି। ତାହେଲେ ଆମକୁ ଏଇଠି ଗୋଟେ ଦ୍ୱିଘାତ ସମୀକରଣ ଉପରେ ପ୍ରକାଶ କରିବାକୁ ପଡ଼ିବ। କ'ଣ କୋଶ୍ଚିନ୍ କହିଛି ତାର ସଲ୍ୟୁସନ୍ ପ୍ରଥମେ ବାହାର କରିବା, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, 1 ନମ୍ବର ମୁଁ ସଲ୍ୟୁସନ୍ କରୁଛି। କ'ଣ ସଲ୍ୟୁସନ୍ କରିବି ଦେଖନ୍ତୁ, କହିଲା ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି କେତେ ନା 90। ତ ପିଲାମାନେ, ଯଦି ଗୋଟେ ସଂଖ୍ୟା ନେବ ତାର ଧନାତ୍ମକ ବର୍ଗମୂଳ କାଢ଼ିବାର ଅଛି, ତ ବର୍ଗମୂଳ ଯେତେବେଳେ କାଢ଼ିବାର ଅଛି ତାହେଲେ ଗୋଟେ ବର୍ଗ ସଂଖ୍ୟା ନେଇଗଲେ ଆମର କ'ଣ ହେବ, ଇଜି ହେବ। ତାହେଲେ ଏଇଠି ମୁଁ କ'ଣ କହୁଛି ନା ମନେକର ଗୋଟିଏ ସଂଖ୍ୟା ହେଉଛି, ମନେକର ଗୋଟେ ସଂଖ୍ୟାକୁ ଯଦି ମୁଁ ଗୋଟେ ବର୍ଗ ସଂଖ୍ୟା ହିଁ ନେଇଯିବି, ମାନେ ଏକ୍ସ ସ୍କୋୟାର ନେଇଗଲି, ତାର ଧନାତ୍ମକ ବର୍ଗମୂଳ କେତେ ହେଇଯିବ ଲେଖିଦେଉଛି, ଏହାର ଧନାତ୍ମକ ବର୍ଗମୂଳ କେତେ ହେଇଯିବ ନା ଏକ୍ସ ସ୍କୋୟାର ବର୍ଗମୂଳ ଯଦି କାଢ଼ିବା root over of x square ମାନେ କେତେ ହେଇଯିବ ନା ଏକ୍ସ ହେଇଯିବ, ଠିକ ଅଛି। ତାହେଲେ ଏକ୍ସ ସ୍କୋୟାର ହେଉଛି ଆମର ସଂଖ୍ୟାଟି, ତାର ଧନାତ୍ମକ ବର୍ଗମୂଳ କେତେ ଆସିଲା ନା ଏକ୍ସ ଆସିଲା। କହିଛି ଏମାନଙ୍କର ସମଷ୍ଟି କେତେ ନା 90। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା ପ୍ରଶ୍ନ ଅନୁସାରେ, ତ ଏତେ ଜିନିଷ କିଛି ଲେଖିବା ଦରକାର ନାହିଁ, କେବଳ ଆପଣ ବୁଝିବା ପାଇଁ ଲେଖୁଛି। ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଗୋଟେ ସଂଖ୍ୟା ଯୋଉଟାକି ଏକ୍ସ ସ୍କୋୟାର ଆର ଧନାତ୍ମକ ବର୍ଗମୂଳ ହେଉଛି କେତେ ନା ଏକ୍ସ, ତ x square plus x is equal କେତେ ନା 90 ବୋଲି କହିଲା। ତାହେଲେ ଏଇଠି ଆମର କ'ଣ ହେଇଯିବ ଦେଖନ୍ତୁ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ 90 ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 90 is equal to 0। ତାହେଲେ ଆମର ହେଇଗଲା ଇକ୍ୱେସନ୍। କହିଥିଲା କ'ଣ ନା ଆକୁ ନେଇକି ଆମର ଗୋଟେ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରା। ତାହେଲେ ଏଇଟା ଆମର ଆନ୍ସର ହେଇଗଲା କେତେ ନା x square plus x minus 90 is equal to 0। ତାହେଲେ ଏଇ ସମୀକରଣଟାରେ ଆମର କ'ଣ ହବ ନା ଗୋଟିଏ ସଂଖ୍ୟା ଏବଂ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ ହବ ନା 90 ହେବ। ମୁଁ ପିଲାମାନେ ଆନ୍ସର ବି ଏଥିରେ କହିଦେଉଛି କ'ଣ ଦୁଇଟା ସଂଖ୍ୟା ଆସିବ ନା ଏଥିରେ ଆପଣଙ୍କର ଏକ୍ସ ର ମୂଲ୍ୟ ବାହାରିବ କେତେ ନା 9 ବାହାରିବ। ଯଦି ଏକ୍ସ ର ମୂଲ୍ୟ 9 ବାହାରିବ ତାହେଲେ ଏଠି ଆମର ଏକ୍ସ ସ୍କୋୟାରଟା ହେଉଛି କ'ଣ ସଂଖ୍ୟା, ତାହେଲେ ଏକ୍ସ ସ୍କୋୟାରଟା ଆମର କେତେ ହେଇଯିବ 9ର ସ୍କୋୟାର ମାନେ କେତେ ନା 81, 81ର ବର୍ଗମୂଳ କେତେ ହେଇଯିବ ନା 9। ତ ଦେଖିଲେ 81 ଆଉ 9 ମିଶିଲେ କେତେ ନା 90, ଠିକ ଅଛି। ତ ପିଲାମାନେ ଆର ସଲ୍ୟୁସନ ଆପଣ ବାହାର କରିବେ, ଠିକ ଅଛି। ତ ଚାଲନ୍ତୁ ସେମିତି ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ କହିଥିଲା ନା ଦୁଇଟି ଧନାତ୍ମକ ସଂଖ୍ୟାର ସମଷ୍ଟି 8 ଓ ଏହାର ଗୁଣଫଳ 15 ହେଲେ ବୃହତ୍ତର ସଂଖ୍ୟାଟି କେତେ। ଦେଖନ୍ତୁ ମୁଁ ଏଇଠି କରିଦେଉଛି 2 ନମ୍ବର ସଲ୍ୟୁସନଟା କ'ଣ କରିବା ନା କହିଲା ଦୁଇଟି ଧନାତ୍ମକ ସଂଖ୍ୟାର ସମଷ୍ଟି 8, ତ ଦୁଇଟା ଯେତେବେଳେ ଧନାତ୍ମକ ସଂଖ୍ୟା ଅଛି ସେଥିରୁ ମୁଁ ଗୋଟିଏ ଧନାତ୍ମକ ସଂଖ୍ୟାକୁ ନେଇଯାଉଛି। ତ ଗୋଟିଏ ମନେକର ସଂଖ୍ୟାଟି କେତେ ନା ଏକ୍ସ ବୋଲି କହୁଛି। ଯଦି ଗୋଟିଏ ସଂଖ୍ୟା ଏକ୍ସ ହେଲା ସେ କହିଛି ସେ ଦୁଇଟା ଧନାତ୍ମକ ସଂଖ୍ୟାର ସମଷ୍ଟି ହେଉଛି 8। ଯଦି ସମଷ୍ଟି 8 ହେଲା ମାନେ ମୁଁ କହିବି ଦୁଇଟା ସଂଖ୍ୟା ମିଶିଲେ 8, ସେଥିରୁ ଗୋଟେ ଯଦି 2 ହେଲା ତାହେଲେ ଆଉ ଗୋଟେ କେତେ ହେବ ନା 8 ମାଇନସ୍ 2 କରିବା କଥା। ସେମିତି ଆମର ଦୁଇଟା ସଂଖ୍ୟା ସମଷ୍ଟି ହେଉଛି 8, ଯଦି ଗୋଟେ ଏକ୍ସ ହେଲା ତାହେଲେ ଅନ୍ୟଟା କେତେ ହେଇଯିବ ନା 8 ମାଇନସ୍ ଏକ୍ସ। ତାହେଲେ ଲେଖିଦିଅନ୍ତୁ ଅନ୍ୟଟି କେତେ ନା 8 ମାଇନସ୍ ଏକ୍ସ। ତାପରେ କ'ଣ କହିଛି ଦେଖନ୍ତୁ, ଏହାର ଗୁଣଫଳ 15 ହେଲେ ବୃହତ୍ତର ସଂଖ୍ୟାଟି କେତେ, ତାମାନେ ଏମାନଙ୍କର ଗୁଣଫଳ ହେଉଛି କେତେ ନା 15। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ପ୍ରଶ୍ନ ଅନୁସାରେ କ'ଣ କରିବା ନା x into 8 minus x is equal to କେତେ ନା 15। ତାହେଲେ ଏଠି ଦେଖନ୍ତୁ ମଲ୍ଟିପ୍ଲାଏ କରିଦିଅନ୍ତୁ କେତେ ହେଇଯିବ ନା 8x minus x square is equal to 15। ତାହେଲେ ଏଠି ଆମର କ'ଣ ଲେଖିବା ଦେଖନ୍ତୁ ନା ଏଇ ଯେଉଁ ମାଇନସ୍ ଏକ୍ସ ସ୍କୋୟାର ଅଛି ତାକୁ ଡାହାଣ ପଟ ନେଇ କରିବା କ'ଣ ନା ପ୍ଲସ୍ ଏକ୍ସ ସ୍କୋୟାର 8x ଡାହାଣ ପଟ ଯାଇ ହେଇଯିବ କେତେ ନା ମାଇନସ୍ 8x, ଆଉ ଥିଲା କେତେ ନା 15 ଥିଲା, ତେଣୁକରି 15 is equal to 0। ତାହେଲେ ଆମର ଇକ୍ୱେସନଟା ତ ଆସିଗଲା, କିନ୍ତୁ ଆମକୁ ପଚାରିଛି କ'ଣ ଏଥିରେ ବୃହତ୍ତମ ସଂଖ୍ୟାଟା କେତେ ଆସିବ। ତାକୁ ଉତ୍ପାଦୀକରଣ କଲେ କ'ଣ ହେଇଯିବ ଦେଖନ୍ତୁ ଏକ୍ସ ସ୍କୋୟାର 15 ଦରକାର ଅଛି ଗୁଣିଲେ କେତେ ଗୁଣିଲେ ଆମର 15 ହବ, ମିଶିଲେ କେତେ ହବ ନା ମାଇନସ୍ 8। ତ 5 3 15, 5 3 ମିଶିଲେ 8। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା minus 5x minus 3x plus 15 is equal to 0। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା x ଯଦି କମନ୍ ନେଇଗଲି ହେଇଗଲା x minus 5, ଏଥିରେ ଯଦି ମାଇନସ୍ 3 କମନ୍ ନେବି ଏଇ ଦୁଇଟାରୁ ନା ହେଇଯିବ x minus 5 is equal to 0। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା x minus 5 into x minus 3 is equal to 0। ତାହେଲେ ଏଠି ଆମେ କ'ଣ କହିପାରିବା ନା ଏଠି ଆମର ହବ କ'ଣ ନା x is equal to 5 ବା x is equal to କ'ଣ ହବ ନା 3 ବୋଲି କହିପାରିବା। କିନ୍ତୁ ଆମକୁ ପଚାରିଥିଲା ଏଥିରେ ଆମର ସବୁଠୁ ବୃହତ୍ତମ ସଂଖ୍ୟା କେତେ, ତ 5 3ର ସବୁଠୁ ବୃହତ୍ତମ ସଂଖ୍ୟା କେତେ ନା 5। ତାହେଲେ ଆମର ଆନ୍ସରଟା ହେଉଛି କେତେ ନା 5। ତାହେଲେ ଏଠି ଆମେ କେତେ ଲେଖିବା ନା ଆନ୍ସର ହେଉଛି 5। ଠିକ ଅଛି। ତ ପିଲାମାନେ ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ସଲ୍ୟୁସନ ବାହାର କରିବା। ଠିକ ଅଛି। ତାହେଲେ ଏଠି ଦେଖିବା ଆମର ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଲା ନା ଏକ ଦ୍ୱିଘାତ ସମୀକରଣ 5x² plus 13x is equal to k ର ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ କହିଲା k ର ମୂଲ୍ୟ ନିରୂପଣ କର। ତ ପିଲାମାନେ ମୁଁ ଏଇଠି ଦେଖନ୍ତୁ କରିଦଉଛି କ'ଣ ନା ଆମର ଥାର୍ଡ କ୍ୱେଶ୍ଚିନ୍ କ'ଣ କରିବା ନା କହିଲା k ର ମୂଲ୍ୟ ନିରୂପଣ କର ଯେତେବେଳେ କି ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ। ତ ପିଲାମାନେ ଆକୁ ଟିକେ ଇକ୍ୱେସନଟା ଟିକେ ଠିକ ସେ ଲେଖିଦେବା। କ'ଣ ଲେଖିବା ଏଠି ଦେଖନ୍ତୁ ନା 5x² plus 13x, k ଟା ଉପରେ ଆସିଲେ କେତେ ହେଇଯିବ ନା minus k is equal to 0। ଠିକ ଅଛି। ତ ପିଲାମାନେ କହିଛି ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ କ'ଣ ନା ଯୋଉ ଦିଟା ସଂଖ୍ୟା ଗୁଣିଲେ ଆମର କ'ଣ ହବ ନା 1 ଆସିବ। ଠିକ ଅଛି। ତ ପିଲାମାନେ ମୂଳଦ୍ୱୟକୁ ଗୁଣିବା, ତାହେଲେ ମୂଳଦ୍ୱୟ ଗୁଣିବା ମାନେ କ'ଣ କରିବା ନା ଆଲଫା ଇଣ୍ଟୁ ବିଟା କରିବା। ଆଲଫା ଇଣ୍ଟୁ ବିଟା ଆମେ ସବୁବେଳେ କେତେ ଜାଣିଛେ ନା ସି ବାଇ ଏ। ତ ସି ବାଇ ଏ ଏଠି ଆମର କେତେ ହବ କହୁଛି ସେ ନା 1 ହବ। ତାହେଲେ ଦେଖିଲେ ଆମର ଏଠି କ'ଣ ଅଛି ନା ଏଥିରେ ସି ହଉଛି କେତେ ନା minus k divided by a ହଉଛି କେତେ ନା 5 is equal to କେତେ ହବ କହିଛି ସେ 1 ହବ। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ନା minus k is equal to 5ଟା divide ହେଇଥିଲା ସେଠି ଯାଇ ମଲ୍ଟିପ୍ଲାଏ ହେଇଗଲା। ତାହେଲେ ଏଠି ଆମେ ଡାଇରେକ୍ଟ କହିବା କେତେ ନା k is equal to କେତେ ହେଇଯିବ ନା ମାଇନସ୍ କେ ଥିଲା ତ k ମାନେ ମାଇନସ୍ 1ଟା ସେପଟେ ଯାଇକି ଡିଭାଇଡ୍ ହବ, ତ 5ରେ ଡିଭାଇଡ୍ ହେଲେ ହେଇଯିବ କେତେ ନା ମାଇନସ୍ 5। ତ ପିଲାମାନେ ଏଠି k ର ମୂଲ୍ୟ କେତେ ଆସିଲା ନା ମାଇନସ୍ 5। ଠିକ ଅଛି। ତ ପିଲାମାନେ ଏଠି ଆନ୍ସର ହେଉଛି କେତେ ନା ମାଇନସ୍ 5। ଠିକ ଅଛି। ତ ପିଲାମାନେ ବହୁତ ଇଜି ଥିଲା। ଠିକ ଅଛି। ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବି କହିଦେଉଛି। କ'ଣ ଟ୍ରିକ୍ ନା ଯେତେବେଳେ ଆପଣମାନେ କହୁଛି କ'ଣ ନା ଗୋଟେ ସମୀକରଣ ଦେଇଛି, ସମୀକରଣ କହୁଛି ମୂଳଦ୍ୱୟର ହେଉଛନ୍ତି କ'ଣ ଗୁଣାତ୍ମକ ବିଲୋମୀ। ଯଦି ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେଲେ ଆଉ ଯଦି ପଚାରେ ଏଥିରେ k ର ମାନ କେତେ, ତାହେଲେ ଏଠି ମୁଁ ଡାଇରେକ୍ଟ କହିପାରିବି କ'ଣ ନା a is equal to, ଦେଖନ୍ତୁ କେମିତି a is equal to c ହେଉଛି। ଦେଖନ୍ତୁ ଏଥିରେ a ହେଉଛି କେତେ ନା 5 is equal to c ହେଉଛି କେତେ ନା ମାଇନସ୍ k। ତାହେଲେ ଏଠି k ର ଭ୍ୟାଲୁ କେତେ ହେଇଯିବ ଦେଖିଲେ ନା 5 is equal ଯଦି ମାଇନସ୍ k ହେଲା ତାହେଲେ k is equal ହେଇଯିବ କେତେ ମାଇନସ୍ 5। ତ ଡାଇରେକ୍ଟ ଆମେ ଆନ୍ସର ଏମିତି ବି କାଢ଼ିପାରିବା। ଠିକ ଅଛି। ତ ଏମିତି ବି ଆମର ଆନ୍ସର ବାହାରି ପାରିବ। ଠିକ ଅଛି। ତ ଚାଲନ୍ତୁ ସେମିତି ଆପଣଙ୍କ 4 ନମ୍ବର କ୍ୱେଶ୍ଚିନ୍ 5 ନମ୍ବର କ୍ୱେଶ୍ଚିନ୍ ବି ଦେଖିବା କ'ଣ ଅଛି, ତାର ବି ସଲ୍ୟୁସନ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆପଣ 4 ନମ୍ବର 5 ନମ୍ବର ସର୍ଟ କ୍ୱେଶ୍ଚିନ୍ କ'ଣ କରି ଦେଖିବା, ତାର ବି ସଲ୍ୟୁସନ କାଢ଼ିବା। ଠିକ ଅଛି। ତ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ନା x square minus x minus 1 equal to 0 ର ମୂଳ ଯଦି ଆଲଫା ଓ ବିଟା ହେଲା ତାହେଲେ ଆମକୁ କାଢ଼ିବା କ'ଣ କହିଲେ ନା 1 ବାଇ ଆଲଫା ଇନଭର୍ସ ଆଉ 1 ବାଇ ବିଟା ଇନଭର୍ସର ସମଷ୍ଟି କେତେ, ମାନେ 1 by alpha inverse plus 1 by beta ଇନଭର୍ସର ମୂଲ୍ୟ କେତେ ବାହାର କରିବାକୁ କହିଛି। ଠିକ ଅଛି। ତ ଦେଖନ୍ତୁ ମୁଁ ସଲ୍ୟୁସନ କେମିତି କରୁଛି, ଯେଉଁଟାକି ଆମର 4 ନମ୍ବର ସଲ୍ୟୁସନ କେମିତି କରିବା ଦେଖନ୍ତୁ। ନା ପ୍ରଥମେ ଇକ୍ୱେସନଟା ଲେଖିଦିଅନ୍ତୁ କ'ଣ ନା x square minus x minus 1 equal to 0। ଠିକ ଅଛି। ତାହେଲେ ଇକ୍ୱେସନ ମୁଁ ପ୍ରଥମେ କ'ଣ କରୁଛି ନା ମୂଳଦ୍ୱୟର ସମଷ୍ଟି କାଢ଼ି ଦେଉଛି, ମାନେ କ'ଣ କାଢ଼ିବି ନା ଆଲଫା ପ୍ଲସ୍ ବିଟା କେତେ କାଢ଼ିବି। ଠିକ ଅଛି। କେତେ ବାହାର କରିବା ନା ମାଇନସ୍ ବି ବାଇ ଏ କରୁଛେ, ତ ଏଥିରେ ମାଇନସ୍ ବି ମାନେ ମାଇନସ୍କୁ ମାଇନସ୍ ରଖୁଛେ, ଏଥିରେ ବି କେତେ ଦେଖିଲେ ନା ଏକ୍ସର ଯିଏ ସହଗ କିଏ ଏଠି ନା ମାଇନସ୍ 1, ତେଣୁକରି ଲେଖୁଛି ମାଇନସ୍ 1 ଡିଭାଇଡେଡ୍ ବାଇ ଏ କେତେ ନା ଏକ୍ସ ସ୍କୋୟାର ଯିଏ ସହଗ ସିଏ ହେଉଛି 1। ତାହେଲେ ଏଠି ଆମର କେତେ ହେଇଗଲା ଦେଖନ୍ତୁ ନା ମାଇନସ୍ ଇଣ୍ଟୁ ମାଇନସ୍ କଲେ କେତେ ହେଇଯିବ ନା ପ୍ଲସ୍, ତେଣୁକରି 1 divided by 1 is equal to 1 ଆସିଲା। ତାହେଲେ ଏଠି ଆମର କ'ଣ ଆସିଲା ନା alpha plus beta is equal to 1। ତ ଆପଣ ଆନ୍ସର ଏଠି ବାହାରି ସାରିଛି। କେମିତି ବାହାରି ସାରିଛି ଦେଖନ୍ତୁ ଏଠି। ତାପରେ କହିଲା ଦେଖନ୍ତୁ କ'ଣ ନା 1 by alpha inverse plus 1 by beta ଇନଭର୍ସର ମୂଲ୍ୟ କେତେ ବାହାର କରିବାକୁ କହିଲା। ଠିକ ଅଛି। ତାହେଲେ ଏଠି ଦେଖନ୍ତୁ ଆମର କ'ଣ ହେଲା ନା 1 by alpha to the minus 1 plus 1 by beta to the minus 1। ତ ଏଇ ମାଇନସ୍ 1 ଆମର ପ୍ଲସ୍ 1 କେତେ ହେବ ନା ଉପରକୁ ଗଲେ ଆମର ପ୍ଲସ୍ 1 ହେଇଯିବ, ତେଣୁକରି ଆମେ ଲେଖିପାରିବା କ'ଣ ନା alpha to the power 1 plus beta inverse ଯୋଉଟା ଅଛି beta to the minus 1 ସେ ସେମିତି ଉପରକୁ ଗଲେ କ'ଣ ହେଇଯିବ ନା beta to the power 1। ଠିକ ଅଛି। ତ ଆପଣ ଅଲରେଡ଼ି ଜାଣିଥିବେ ଘାତାଙ୍କ ଆଉ ଆପଣମାନଙ୍କର ଆଧାର ଏମାନଙ୍କୁ ନେଇକି ଯେତିକି ବି କ୍ୱେଶ୍ଚିନ୍ ଅଛି ସେଥିରେ ଆମେ ଜାଣିଛେ ଏସବୁ ଜିନିଷ। ଠିକ ଅଛି। ତ alpha to the 1 plus beta to the 1 ମାନେ କ'ଣ କି ନା ଆମର ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ମାନେ ଆମର କେତେ ଅଲରେଡ଼ି ଜାଣିଛେ ନା 1 ବୋଲି ଜାଣିଛେ। ତାହେଲେ ଏଠି ଆମର ଆନ୍ସର କେତେ ନା ସିମ୍ପଲି 1। ତାହେଲେ ଏଠି ଆମର ପଚାରିଥିଲା କ'ଣ ନା 1 by alpha inverse plus 1 by beta ଇନଭର୍ସର ମୂଲ୍ୟ କେତେ। ତାହେଲେ ଏଇଟା ହେଇଗଲା ଆମର କ'ଣ ନା 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଠିକ ଅଛି। ତାହେଲେ ଚାଲନ୍ତୁ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ତ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ କହିଲେ ଯଦି ଆଲଫା ବିଟା ପଲିନୋମିଆଲରେ p of x is equal to କ'ଣ ନା x square plus 3x plus 7 ର ଶୂନ ହୁଅନ୍ତି ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା 1 by alpha plus 1 by ବିଟାର ମାନ କେତେ ବାହାର କରିବାକୁ ପଡ଼ିବ। ତ ପିଲାମାନେ ଏଇଠି ଦେଖନ୍ତୁ ଆମକୁ କ'ଣ କହିଛି ନା ଗୋଟେ ଆମର ଦ୍ୱିଘାତ ସମୀକରଣ ଦେଇଛି, ଯେଉଁଥିରେ କ'ଣ କହୁଛି ନା ଏଥିରେ ଆଲଫା ବିଟା ପରିଣାମ ହେଉଛି ଶୂନ। ମାନେ ଶୂନ ମାନେ କ'ଣ ଜାଣିଛନ୍ତି ତ? ମାନେ ହେଉଛି ତାର ମୂଳ ବା ବୀଜ ବୋଲି ସେ କହୁଛି। ତାମାନେ ଆଲଫା ବିଟା ହେଉଛି କ'ଣ ନା ଏଇ ସମୀକରଣ ମୂଳ ବା ବୀଜ ଯଦି ହେଉଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1 by alpha plus 1 by ବିଟାର ମାନ କେତେ? ତ ପ୍ରଥମେ ଦେଖନ୍ତୁ, ଇକ୍ୱେସନଟା ଆମେ କ'ଣ ଲେଖିଦେବା? X square plus 3x plus 7 is equal to x square plus 3x plus 7 is equal to, ଠିକ ଅଛି। ତାହେଲେ ଏଇ ଇକ୍ୱେସନ ଆମେ କ'ଣ କରିବା? ପ୍ରଥମେ ଆଲଫା ପ୍ଲସ୍ ବିଟା କେତେ, ଆଲଫା ଇଣ୍ଟୁ ବିଟା କେତେ ବାହାର କରିଦେବା, ଠିକ ଅଛି। ତ ଦେଖନ୍ତୁ, ଆମେ ଏଥିରେ ଜାଣିଛେ ମୂଳଦ୍ୱୟ ହେଉଛନ୍ତି କ'ଣ ନା ଆଲଫା ବିଟା, ତେଣୁକରି ଆଲଫା ପ୍ଲସ୍ ବିଟା ବାହାର କରିବା ନା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ମାନେ କେତେ ହେବ ଏଥିରେ ନା ହେଇଯିବ -3 ଡିଭାଇଡେଡ୍ ବାଇ ଏ ହେଉଛି କେତେ ନା 1, ତେଣୁକରି ହେବ -3। ସେମିତି ଆଲଫା ଇଣ୍ଟୁ ବିଟା ବାହାର କରିଦିଅ, ଯୋଉଟାକି ହେଉଛି ସି ବାଇ ଏ। ତ ସି ବାଇ ଏ ମାନେ କେତେ ନା 7 ଡିଭାଇଡେଡ୍ ବାଇ 1। ତ 7 ଡିଭାଇଡେଡ୍ 1 ମାନେ କେତେ ନା 7, ଠିକ ଅଛି। ତାହେଲେ ଆମକୁ ପଚାରିଛି ଆର ମାନ ବାହାର କରିବା ପାଇଁ, ତାର ମାନ ବାହାର କରିବା। ତାହେଲେ ଦେଖିବା, ଅତଏବ 1 by alpha plus 1 by beta। ତାହେଲେ ଆକୁ ଏଲସିଏମ୍ ନେଇଯାଆନ୍ତୁ, କେତେ ହେଇଯିବ ନା ଆଲଫା ବିଟା ହେଇଯିବ। ତ ଆଲଫା ଡିଭାଇଡ୍ କଲେ ଉପରକୁ ଆସିଯିବ ବିଟା, ସେମିତି ବିଟା ଡିଭାଇଡ୍ କଲେ ଉପରକୁ ଆସିଯିବ ଆଲଫା। ତାହେଲେ ବିଟା ପ୍ଲସ୍ ଆଲଫା ଅଛି, ଆଲଫା ପ୍ଲସ୍ ବିଟା ବି ସେୟା। ତ ଆଲଫା ପ୍ଲସ୍ ବିଟା କେତେ ନା -3 divided by alpha into beta କେତେ ନା 7, ତ -3 ବାଇ 7। ତ ଏଇଟା ହେଇଗଲା ଆମର ଏଇ କୋଶ୍ଚିନ୍ର ଆନ୍ସର, ଠିକ ଅଛି। ତ ଆପଣଙ୍କୁ ଯେତିକି ପାଞ୍ଚଟା ସର୍ଟ କୋଶ୍ଚିନ୍ ସବୁ ତ ଇଜି ଥିଲା, ଆପଣଙ୍କର ଯଦି କିଛି ଡାଉଟ୍ ବି ଥିଲା ତାହେଲେ ନିଶ୍ଚିତ ରୂପେ ଏବେ କ୍ଲିୟର ହେଇସାରିଥିବ, ଠିକ ଅଛି। ତ ଚାଲନ୍ତୁ ଏବେ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ସବୁ କ'ଣ କ'ଣ ଦେଇଥିଲା ଦେଖିବା, ତାର ବି ସଲ୍ୟୁସନ୍ ଆମେ ବାହାର କରିବା। ତ ଚାଲନ୍ତୁ ଏବେ ଆପଣଙ୍କ ସବୁତକ ଲଙ୍ଗ କୋଶ୍ଚିନ୍ ଗୋଟେ ଗୋଟେ କରି କରିବା, ଠିକ ଅଛି। ତାପରେ ପ୍ରଥମ ଲଙ୍ଗ କୋଶ୍ଚିନ୍ ଯୋଉଟା କହିଛି ସେଇଟା ଆପଣଙ୍କ ପାଇଁ ଭାବୁଛି ଇଜି ହେଇଯିବ। ଯଦି ଇଜି ନାହିଁ ତାହେଲେ ଆପଣ ବୁଝନ୍ତୁ ତାକୁ କେମିତି ଆମେ ଆର ସଲ୍ୟୁସନ୍ ବାହାର କରିବା। ତାପରେ ବଢ଼ିଆ କୋଶ୍ଚିନ୍ ଦେଇଛି, ଦେଖନ୍ତୁ କ'ଣ କହିଲା ନା ଗୋଟିଏ ବର୍ଷ ପୂର୍ବେ ଅନ୍ୱେଷଙ୍କର ବୟସ ତାଙ୍କର ପୁତ୍ର ବୟସର 8 ଗୁଣ ଥିଲା, ଠିକ ଅଛି। ତାହେଲେ ବର୍ତ୍ତମାନ ତାଙ୍କର ବୟସ ମାନେ କାହାର ବୟସ? ଅନ୍ୱେଷଙ୍କର ବୟସ ହେଉଛି କ'ଣ ନା ପୁତ୍ର ବୟସର ବର୍ଗ ସହ ସମାନ ଅଟେ। ତାହେଲେ କହିଲା କ'ଣ ନା ତେବେ ବର୍ତ୍ତମାନ ଅନ୍ୱେଷଙ୍କର ବୟସ କେତେ ହବ, ଠିକ ଅଛି। ତାପରେ ଦେଖନ୍ତୁ, ଆମେ ପଚାରିଛି କାହାର ବୟସ ନା ଅନ୍ୱେଷଙ୍କର ବୟସ ପଚାରିଛି, ସେଇଟା ବି ବର୍ତ୍ତମାନ ବୟସ ପଚାରିଛି। ତାହେଲେ ଏଥିରେ ଆମେ ଅନ୍ୱେଷଙ୍କ ବର୍ତ୍ତମାନ ବୟସ କେତେ କାଢ଼ିବାକୁ ପଡ଼ିବ। ତ ପିଲାମାନେ, ଏଥିରେ ଆମର ବର୍ତ୍ତମାନ ବୟସକୁ ନେଇ କ'ଣ କୋଶ୍ଚିନ୍ ଦେଇ ଦେଖନ୍ତୁ ନା ବର୍ତ୍ତମାନ ତାଙ୍କର ବୟସ ମାନେ କାହାର ନା ଅନ୍ୱେଷଙ୍କର ବୟସ ହେଉଛି କେତେ ନା ପୁତ୍ରର ବୟସର ବର୍ଗ ସହ ସମାନ। କାହାର ବୟସର ବର୍ଗ ସହିତ ସମାନ? ପୁତ୍ରର ବୟସର ବର୍ଗ ସହିତ ସମାନ କହିଛି। ତାହେଲେ ମୁଁ ଏଠି କ'ଣ କହୁଛି ନା ମନେକର ପୁତ୍ରର ବୟସକୁ ଏକ୍ସ ନେଇକି ଆରମ୍ଭ କରୁଛି, ଠିକ ଅଛି। ତାହେଲେ ଦେଖନ୍ତୁ ମୋର ସଲ୍ୟୁସନ କ'ଣ କରୁଛି। ମନେକର ପୁତ୍ରର ବର୍ତ୍ତମାନ ବୟସ ହେଉଛି କେତେ ନା ଏକ୍ସ ବର୍ଷ। ତାପରେ ଆମେ ଏଇଠି କ'ଣ ଜାଣିଲେ ନା ବର୍ତ୍ତମାନ ଅନ୍ୱେଷଣର ବୟସ ହେଉଛି କ'ଣ ନା ପୁତ୍ରର ବୟସର ବର୍ଗ ସହ ସମାନ। ତ ପୁତ୍ରର ବର୍ତ୍ତମାନ ବୟସ ହେଉଛି କେତେ ନା ଏକ୍ସ, ତାର ବର୍ଗ କେତେ ହେଇଯିବ ନା ଏକ୍ସ ସ୍କୋୟାର। ତାହେଲେ ଏଇଠି ଆମେ ଲେଖିବା ଅନ୍ୱେଷଙ୍କର ବୟସ କେତେ ହବ ନା ପୁତ୍ରର ବୟସର ବର୍ଗ ସହିତ ସମାନ, ମାନେ କେତେ ନା ଏକ୍ସ ସ୍କୋୟାର ବର୍ଷ ବୋଲି କହୁଛି, ଠିକ ଅଛି। ତ ପିଲାମାନେ, ଏଇଠି ଆମେ ଆନ୍ସର କାଢିପାରିବାନି। ତା ପୂର୍ବରୁ କ'ଣ କହିଛି ଦେଖନ୍ତୁ ନା ଗୋଟିଏ ବର୍ଷ ପୂର୍ବେ ଆମର କ'ଣ କହିଥିଲା ନା ଅନ୍ୱେଷଣ ବୟସ ତାଙ୍କ ପୁତ୍ର ବୟସର 8 ଗୁଣ ଥିଲା। ତ ପିଲାମାନେ, ବର୍ତ୍ତମାନ ବୟସ ଜାଣିଛେ, ତାହେଲେ ଗୋଟିଏ ବର୍ଷ ପୂର୍ବ ବୟସଟା ଆମେ କେତେ ପ୍ରଥମେ କାଢିଦେବା। ତାହେଲେ ଏଇଠି ଆମେ କ'ଣ ଲେଖିବା? ଗୋଟିଏ ବର୍ଷ ପୂର୍ବେ ପୁତ୍ରର ବୟସ ଲେଖିଦେବା। ପୁତ୍ରର ବୟସ କେତେ ହବ ନା ଏକ୍ସ ମାଇନସ୍ 1 ହବ, ଠିକ ଅଛି। ସେମିତି ଆମର ଗୋଟିଏ ବର୍ଷ ପୂର୍ବେ ଅନ୍ୱେଷଙ୍କର ବୟସ କେତେ ହବ ନା ଏକ୍ସ ସ୍କୋୟାର ମାଇନସ୍ 1, ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ବୟସ ଜାଣିଲେ ପୁତ୍ରର ଏକ୍ସ ବର୍ଷ, ତେଣୁକରି ଗୋଟେ ବର୍ଷ ପୂର୍ବେ ହେଲା କେତେ ନା ଏକ୍ସ ମାଇନସ୍ 1 ବର୍ଷ। ସେମିତି ଏକ୍ସ ସ୍କୋୟାର ହେଉଛି ବର୍ଷ କାହାର ନା ଅନ୍ୱେଷଙ୍କର ବର୍ତ୍ତମାନ ବୟସ, ତେଣୁକରି ଗୋଟେ ବର୍ଷ ପୂର୍ବେ କେତେ ହେଇଯିବ ନା ଏକ୍ସ ସ୍କୋୟାର ମାଇନସ୍ 1 ବର୍ଷ, ଠିକ ଅଛି। ତାପରେ ଏବେ ଆମେ ପ୍ରଶ୍ନ ଅନୁସାରେ ଯିବା କ'ଣ ନା ଗୋଟେ ବର୍ଷ ପୂର୍ବେ ଅନ୍ୱେଷଙ୍କ ତାଙ୍କ ପୁତ୍ରର ବୟସର 8 ଗୁଣ ଥିଲା ବୋଲି କହୁଛି। ମାନେ କ'ଣ ଗୋଟେ ବର୍ଷ ପୂର୍ବେ ଯୋଉ ବୟସଟା ହେଉଛି ସେ ହେଉଛି ପୁତ୍ର ବୟସର ସେ କ'ଣ ନା 8 ଗୁଣ। ତେଣୁକରି ମୁଁ ଏଠି ଦେଖନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଲେଖୁଛି। ପ୍ରଶ୍ନ ଅନୁସାରେ ଅନ୍ୱେଷଙ୍କର ବୟସ କେତେ ନା ଏକ୍ସ ସ୍କୋୟାର ମାଇନସ୍ 1। ତ ଅନ୍ୱେଷଙ୍କର ବୟସ ହେଉଛି କ'ଣ ନା ତା ପୁତ୍ରର ବୟସରେ ଇଏ 8 ଗୁଣ ହେଇକି ଅଛି, ତାହେଲେ ଏଥିରେ ଯଦି 8 ଗୁଣ ହେଇକି ଅଛି ତାହେଲେ ଏଥିରେ ଯଦି ଆମେ 8 ଗୁଣିଦେବା ତାହେଲେ ସମାନ ହେଇଯିବ କାହା ସହିତ ନା ପୁତ୍ରର ବୟସ ସହିତ ସମାନ ହେଇଯିବ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ତାପରେ ନା x square minus 1 is equal ଏଇଟା ହେଇଯିବ କେତେ ନା 8x minus 8। ତାପରେ କ'ଣ କରିବା ଦେଖନ୍ତୁ ନା ଏକ୍ସ ସ୍କୋୟାର 8 ଏକ୍ସଟା ଉପରକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 8x ହେଇଯିବ, ତାର ମାଇନସ୍ 1 ତ ଅଛି, ମାଇନସ୍ 8 ଉପରେ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 8 ହେଇଯିବ, is equal to କେତେ ହେଇଗଲା ନା 0। ତାହେଲେ ଏଇଟା ଆମର କେତେ ହେଲା ଦେଖନ୍ତୁ ନା x square minus 8x ଏଇଟା ହେଇଯିବ କେତେ ନା ମାଇନସ୍ 1 ପ୍ଲସ୍ 8 ହେଇଯିବ ପ୍ଲସ୍ 7 is equal to ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଏଇଟାକୁ ଆମେ ଯଦି ଉତ୍ପାଦୀକରଣ ସାହାଯ୍ୟରେ ଏକ୍ସର ମୂଲ୍ୟ ବାହାର କରିପାରିବା, ତାହେଲେ ସେମାନଙ୍କ ବର୍ତ୍ତମାନ ବୟସ କେତେ ଜାଣିପାରିବା। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା ପ୍ରଥମେ ଦେଖନ୍ତୁ, ଏଥିରେ ଗୁଣିଲେ ଦରକାର କେତେ ନା 7, ମିଶାଇଲେ ଦରକାର -8। ତାପରେ ଆମେ କୋଉ ଦୁଇଟା ସଂଖ୍ୟାକୁ ଆମେ ଗୁଣିଲେ 7 ହେବ, ମିଶାଇଲେ -8 ହେବ? ତାପରେ ଦେଖନ୍ତୁ, ମୁଁ ଯଦି କ'ଣ କରିବି ନା 7କୁ 1 ସହିତ ଗୁଣିବି କେତେ ହେବ ନା 7 ହେବ, 7କୁ 1 ସହିତ ମିଶାଇଲେ 8 ହେବ। କିନ୍ତୁ ଆମର ଦରକାର -8, ତେଣୁକରି -7 -1କୁ ଗୁଣିଲେ ହେବ +7, -7 -1କୁ ଯଦି ମିଶାଇବ ହେବ କେତେ? -8। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ ଲେଖୁଛି ନା x square minus 7 x minus x plus 7 is equal to 0। ଠିକ ଅଛି। -8 ଏକ୍ସ କଣ ଭାଗିଲି ନା -7 x minus x। ତ ଏଥିରେ ଯଦି ଏକ୍ସଟା କମନ୍ ନେଇଯିବି, ହେଇଯିବ କେତେ ନା ଏକ୍ସ ମାଇନସ୍ 7। ଏଥିରେ ଯଦି -1 କମନ୍ ନେବି, ତାହେଲେ ହେଇଯିବ x minus 7 is equal to କେତେ ନା 0। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା x minus 7 into x minus 1 is equal to 0। ଠିକ ଅଛି। ତାହେଲେ ଏଇଠି ଆମର କ'ଣ ହେଇପାରିବ ନା ହେଇପାରିବ ଆମର କ'ଣ ନା x minus 7 is equal to 0 ବା x minus 1 is equal to 0। ତାହେଲେ ଏଠି ଆମର କ'ଣ ନା x is equal to 7 ବା x is equal to 1। ଠିକ ଅଛି। ତାହେଲେ ଦେଖନ୍ତୁ, ଆମେ କ'ଣ ହେଲା ନା x equal 7 ବା x equal 1 ହେଲା। ତ ଦୁଇଟା ତ କେବେ ଆନ୍ସର ହବନି, ତାହେଲେ ଆମର ଗୋଟେ ଆନ୍ସର ହିଁ ଦରକାର ଥିବ। ତ ଏଠି ଯଦି ମୁଁ x କୁ 1 ନେବି, ତାହେଲେ ଆମର ଆନ୍ସର ଠିକ ଠାକ ଆସୁଛି କି ନାହିଁ ଦେଖିବା। ଦେଖନ୍ତୁ ନା, ଯଦି ଆମ ପୁତ୍ରର ବୟସ x ନେଇଥିବା, ତ x ଯଦି 1 ହେଲା, ତ ପୁତ୍ରର ବୟସ 1 ବର୍ଷ ହେଲା। ଯଦି ଅନ୍ୱେଷାଙ୍କ ବୟସ କେତେ ହେଇଯିବ ନା 1ର ସ୍କୋୟାର ମାନେ କେତେ ନା 1। ତ ଏଠି ମା ପୁଅର ବୟସ କଣ ସମାନ ହେଇପାରିବ କେବେ? ହେଇପାରିବନି କେବେ। ତାପରେ ଯେତେବେଳେ ମା ଜନ୍ମ ହେଇଛି, ସେତେବେଳେ ପୁଅ ଜନ୍ମ ହେବ କେବେ? ନାଇଁ, ସେଇଟା ତ ହେଇପାରିବନି କେବେ। ତାହେଲେ ଦେଖିବା ଏବେ 7କୁ ନେଇକି କ'ଣ ଆନ୍ସର ଅଛି। ଠିକ ଅଛି। ତ ଯଦି x କୁ 7 ନେବା, ତାହେଲେ ପୁତ୍ରର ବୟସ ହେଇଯିବ କେତେ ନା 7 ବର୍ଷ ହେଇଯିବ। ତାହେଲେ ଅନ୍ୱେଷାଙ୍କ ବୟସ କେତେ ହେଇଯିବ ନା 7ର ସ୍କୋୟାର ମାନେ କେତେ ନା 49। ତାହେଲେ ପୁତ୍ରର ବୟସ ଯେତେବେଳେ ଆମର 7 ବର୍ଷ ହବ, ଅନ୍ୱେଷାଙ୍କ ବୟସ ହେଇଯିବ କେତେ ନା 49 ବର୍ଷ। ତାପରେ ଦେଖିବା ଠିକ ଅଛି କି ନାହିଁ। ଠିକ ଅଛି। ଦେଖନ୍ତୁ, ଏଇଟା ମୁଁ କ'ଣ କହିଥିଲା ନା ଗୋଟିଏ ବର୍ଷ ପୂର୍ବେ ଅନ୍ୱେଷାଙ୍କ ବୟସ ତାଙ୍କ ପୁତ୍ର ବୟସର 8 ଗୁଣ ହବ ବୋଲି କହିଛି। ଠିକ ଅଛି। ତାପରେ ଦେଖନ୍ତୁ, ମୁଁ ଯଦି 7 ନେଉଛି, ତାହେଲେ ଏଇଠି ଆମ ପୁତ୍ରର ବୟସ ହେଇଯିବ 7, ଆଉ ଏଇଠି ଆମର ଅନ୍ୱେଷାଙ୍କ ବୟସ ହେଇଯିବ କେତେ ନା 49। ତ ଆମର ଗୋଟିଏ ବର୍ଷ ପୂର୍ବେ, ତ ଗୋଟିଏ ବର୍ଷ ପୂର୍ବେ ମାନେ x minus 1 ମାନେ 7 ମାଇନସ୍ 1 କଲେ ଆମର କେତେ ହେଇଯିବ ନା 6 ହେଇଯିବ। ସେମିତି 49 ମାଇନସ୍ 1 କଲେ କେତେ ହେଇଯିବ ନା 48 ହେଇଯିବ। ଠିକ ଅଛି। ତ ସିଏ ଆମକୁ କହିଲା ଗୋଟିଏ ବର୍ଷ ଅନ୍ୱେଷାଙ୍କ ବୟସ କ'ଣ ହବ, ମାନେ ଯୋଉଟା ଏଇଟା ଅଛି, ଅନ୍ୱେଷାଙ୍କ ବୟସ କ'ଣ ହବ ନା ପୁତ୍ର ବୟସର 8 ଗୁଣ ହବ। ତ ଦେଖନ୍ତୁ, ଆମେ ଆଜି 8 ଯଦି 6 ସହିତ ଗୁଣିବା କେତେ ହଉଛି? 48। ତ 848 ମାନେ ଏଠି କ'ଣ ହଉଛି ନା ଗୋଟିଏ ବର୍ଷ ପୂର୍ବେ ଅନ୍ୱେଷାଙ୍କ ଯେତିକି ବୟସ ହବ, ସେ ହେଉଛି ପୁତ୍ର ବୟସର 8 ଗୁଣ। ଠିକ ଅଛି। ତାହେଲେ ଏଇଠି ଆମର ଆନ୍ସର ବାହାରିବ କାହାକୁ ନେଇକି ନା 7କୁ ନେଇକି। ଠିକ ଅଛି। ତେଣୁକରି x is equal 1ଟା ଆମେ କ'ଣ ଲେଖିବା ନା ଅସମ୍ଭବ। ତ ଆମକୁ ପଚାରିଛି କ'ଣ ନା ଅନ୍ୱେଷାଙ୍କ ବୟସ, ତେଣୁକରି ଅନ୍ୱେଷାଙ୍କ ବୟସ ଆମେ କେତେ ନେଇଥିଲା ନା ଏକ୍ସ ସ୍କୋୟାର। ଅତଏବ ଅନ୍ୱେଷାଙ୍କର ବୟସ is equal କେତେ ନେଇଥିଲା ନା ଏକ୍ସ ସ୍କୋୟାର ବର୍ଷ ବୋଲି କହୁଥିଲେ। ତ ଏକ୍ସ ସ୍କୋୟାର ବର୍ଷ ମାନେ ଏଠି ଏକ୍ସ ହେଉଛି କେତେ ନା 7, ତ 7 ସ୍କୋୟାର ମାନେ କେତେ ନା 49 ବର୍ଷ। ତ ପିଲାମାନେ, ଏଇଟା ଥିଲା ଆମର ଆନ୍ସର। ତାହେଲେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆକୁ ଆପଣ ଟିକେ ପ୍ରାକ୍ଟିସ୍ କରିବେ। ଠିକ ଅଛି। ତ ପିଲାମାନେ, ଆପଣ ଯଦି ବୁଝିନଥିବେ, ତାହେଲେ ଏବେ ନିଶ୍ଚିତ ରୂପେ ବୁଝିସାରିଥିବେ। ଚାଲନ୍ତୁ ସେମିତି 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ, ଏବେ ଆପଣ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ତାର ସଲ୍ୟୁସନ୍ ବାହାରିବ। କିନ୍ତୁ ମୁଁ ଏଠି ଆପଣ 2 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିବିନି, କାହିଁକି ନା ମୁଁ ଅଲରେଡ଼ି 2 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିସାରିଛି। ଯଦି ଆପଣଙ୍କ ଡାଉଟ୍ ଅଛି 2 ନମ୍ବର କ୍ୱେଶ୍ଚିନ୍ରେ କିଛି, ତାହେଲେ ଆପଣ କ'ଣ କରିବେ, ମୁଁ ଏଠି I ଆଇକନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓଟି ଦେଖିପାରିବେ। ତ ଆପଣଙ୍କ 2 ନମ୍ବର କ୍ୱେଶ୍ଚିନ୍ରେ ଯଦି ଡାଉଟ୍ ଅଛି, ନହେଲେ ଆପଣ ମୋତେ ମେସେଜ୍ କଲେ ବି ମୁଁ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ର ଭିଡ଼ିଓଟା ଆପଣମାନଙ୍କୁ ସେଣ୍ଡ କରିଦେବି। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ତାର ସଲ୍ୟୁସନ୍ ଆମେ ବାହାର କରିବା। ଚାଲନ୍ତୁ ପିଲାମାନେ, ଏବେ ଆପଣ 3 ନମ୍ବର କ୍ୱେଶ୍ଚିନ୍ କ'ଣ କରି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, 3 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ କହିଲା ନା ସ୍ଥିର ଜଳରେ ନୌକାର ବେଗ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯାଇ ଅନୁକୂଳରେ ଫେରି ଆସି ସେଇ ପୂର୍ବ ସ୍ଥାନକୁ ଫେରିବାକୁ ତାକୁ ସମୟ ଲାଗେ କେତେ ନା 4 ଘଣ୍ଟା 30 ମିନିଟ୍। ତାହେଲେ ପଚାରିଲା କ'ଣ ନା ସ୍ରୋତର ବେଗ କେତେ, ମାନେ ଏଇଠି କାହାର ସ୍ରୋତର ବେଗ ପଚାରୁଛି ନା ଜଳର ସ୍ରୋତର ବେଗ କେତେ ଆମକୁ ବାହାର କରିବାକୁ କହୁଛି। ଠିକ ଅଛି। ତ ଦେଇଛି ଆମକୁ କ'ଣ ନା ସ୍ଥିର ଜଳରେ ନୌକାର ବେଗ। ଠିକ ଅଛି। ତ ସ୍ଥିର ଜଳରେ ନୌକାର ବେଗ ମାନେ କ'ଣ ନା ଏଠି ନୌକାର ବେଗ ହେଉଛି କେତେ ନା 15 କିଲୋମିଟର ପ୍ରତି ଘଣ୍ଟା। ତ ଆମକୁ ବାହାର କରିବାକୁ ପଡ଼ିବ ସେଠି ସ୍ରୋତର ବେଗ କେତେ ଅଛି, ମାନେ ଜଳର ସ୍ରୋତର ବେଗ। ଠିକ ଅଛି। ତ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କେମିତି କରୁଛି। ପ୍ରଥମେ ଲେଖିଦେବା ଆମର ସ୍ଥିର ଜଳରେ ନୌକାର ବେଗ କେତେ ଦେଖିବା। ସ୍ଥିର ଜଳରେ ନୌକାର ବେଗ ହେଉଛି କେତେ ନା 15 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି। ତ ସ୍ଥିର ଜଳ ବେଗ ହେଉଛି ଏତିକି। ତାହେଲେ ଏଇଠି ଆମେ କ'ଣ କରିବା ନା ସ୍ରୋତର ବେଗ ପଚାରୁଛି, ତେଣୁକରି ଆମେ କ'ଣ କରିବା ନା ସ୍ରୋତର ବେଗକୁ ମନେକର ଏକ୍ସ ନେଇଯିବା। ଠିକ ଅଛି। ମନେକର ସ୍ରୋତର ବେଗ is equal to କେତେ ନା ଏକ୍ସ କିଲୋମିଟର ପ୍ରତି ଘଣ୍ଟା ବୋଲି କହୁଛି। ଠିକ ଅଛି।
ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କହିଲେ ନା ସ୍ଥିର ଜଳରେ ନୌକାର ବେଗ 15 କିଲୋମିଟର ପ୍ରତି ଘଣ୍ଟା, ସ୍ରୋତର ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ମାନେ କ'ଣ ନା ଆମକୁ ବାହାର କରିବାକୁ ପଡ଼ିବ ସ୍ରୋତର ବେଗ, ତେଣୁକରି ସ୍ରୋତର ବେଗ ଏକ୍ସ ର ଭ୍ୟାଲୁଟା କେତେ ବାହାର କରିବାକୁ ପଡ଼ିବ। ତ ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ପଚାରିଲା ଦୂରତା, ବେଗ ଆଉ ସମୟକୁ ନେଇ, ସେଠି ଆପଣଙ୍କୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ ସେ ଫର୍ମୁଲାଟା କ'ଣ ଲେଖିଦେଉଛି ନା ବେଗ is equal to ଦୂରତା ବିଭକ୍ତ କେତେ ନା ସମୟ। ତ ଏଇ ଫର୍ମୁଲାକୁ ନେଇକି ଆମେ କ'ଣ କରିବା ନା ଆଉ ଦୁଇଟା ଫର୍ମୁଲା ବି କହିପାରିବା। ଯେମିତି ଆମର ଏଠି କ'ଣ ହେଇଯିବ ନା ସମୟ is equal to ଦୂରତା ବାଇ ବେଗ ବା ଦୂରତା is equal to ବେଗ ଇଣ୍ଟୁ ସମୟ। ତ ପିଲାମାନେ, ଏଇ ଫର୍ମୁଲାକୁ ନେଇକି ଆମେ ଏଥିରେ ସଲ୍ୟୁସନ୍ ବାହାର କରିବା। ଠିକ ଅଛି। ତ ଦେଖନ୍ତୁ, ଏଥିରେ ଆମର ବେଗ ଜାଣିଛେ, ତ ଏଇଠି ଆମର କ'ଣ ଜାଣିଛେ ନା ଆମର 1 କିଲୋମିଟର ପ୍ରତି ଘଣ୍ଟା ଆମେ ଯାଉଛେ କେତେ ନା 15 କିଲୋମିଟର, ଯୋଉଟାକି ନୌକାର ବେଗ, ଆଉ ଯୋଉଟାକି ସ୍ରୋତର ବେଗ ହେଉଛି କେତେ ନା ଏକ୍ସ କିଲୋମିଟର ଘଣ୍ଟା ପ୍ରତି। ତାହେଲେ ଏଇଠି ଆମେ ବାହାର କରିବା ପ୍ରଥମେ କ'ଣ ନା ଅନୁକୂଳରେ ଯଦି ଯିବ ତାହେଲେ ଘଣ୍ଟା ପ୍ରତି କେତେ ବେଗରେ ଯିବ। ଠିକ ଅଛି। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ ଲେଖୁଛି, ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ ନା 15 ପ୍ଲସ୍ ଏକ୍ସ କିଲୋମିଟର। ତାହେଲେ ଏଠି ଆମର କ'ଣ ହେଇଗଲା ନା ଯଦି ଆମ ଅନୁକୂଳରେ ଯଦି ନୌକାଟା ଯିବ ତାହେଲେ ସାର୍ ଘଣ୍ଟା ପ୍ରତି ବେଗ ହେବ ନା 15 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ହେବ। ସେମିତି ଆମେ ବାହାର କରିପାରିବା ପ୍ରତିକୂଳରେ। ତ ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ ନା ଯେତେବେଳେ ପ୍ରତିକୂଳ କଥା ଭାବନି, ପ୍ରତିକୂଳ ମାନେ କ'ଣ ହବ ନା ନୌକା ଯୋଉ ପଟେ ଯାଉଥିବ ତାର ବିପରୀତ ଦିଗରୁ ସ୍ରୋତ ଆସୁଥିବ। ମାନେ କ'ଣ ନା ଆମ ନୌକା ଯଦି ଏପଟେ ଗଲା ସ୍ରୋତ ଏପଟେ ଆସିଲା, ତାହେଲେ ଏଇଠି ଆମର କ'ଣ ହେଇଗଲା ନା ଏଇଠି ଆମର କ'ଣ ହେଇଛି ନା ସ୍ପିଡଟା ଟିକେ କମିଯିବ, ମାନେ ନୌକାର ସ୍ପିଡଟାକୁ ସେ କମେଇବ। କେତେ କମେଇବ ନା ଏକ୍ସ କିଲୋମିଟର କମିବ, ତେଣୁକରି ଆମେ 15 ମାଇନସ୍ ଏକ୍ସ କିଲୋମିଟର ଯିବ ବୋଲି କହିବା। ଠିକ ଅଛି। ଆଚ୍ଛା, ତାହେଲେ ଏଠି ଆମେ ନୌକାର ଘଣ୍ଟା ପ୍ରତି ବେଗ ପାଇଲେ, ସେମିତି ଆମର ପ୍ରତିକୂଳରେ ଆମେ ପାଇଲେ କ'ଣ ନା ଘଣ୍ଟା ପ୍ରତି ବେଗ କେତେ ପାଇଲେ। ଠିକ ଅଛି। ତାହେଲେ ଅନୁକୂଳ ପ୍ରତିକୂଳ ଯୋଉ ଦୁଇଟା ପାଇଲେ ତାକୁ ନେଇକି ଏବେ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଆମର କ'ଣ ନା 30 କିଲୋମିଟର ଯିବା ପାଇଁ ଆମକୁ କେତେ ସମୟ ଲାଗିବ। ତେଣୁକରି ଏଠି ମୁଁ କ'ଣ ଲେଖୁଛି ଦେଖନ୍ତୁ ନା ସ୍ରୋତର ଅନୁକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ କେତେ ସମୟ ଲାଗିବ ଦେଖିବା, କରିବାକୁ ଲାଗିବ କେତେ ଲାଗିବ ନା ଦୂରତା ବାଇ ଆମେ କ'ଣ କରିବା ନା ବେଗ କରିବା। ତ ଦୂରତା ହେଉଛି କେତେ ନା 30 କିଲୋମିଟର, ତେଣୁକରି 30 ଡିଭାଇଡେଡ୍ ବାଇ ତ ଆମର ଯେତେବେଳେ ସ୍ରୋତର ଅନୁକୂଳ ଯାଉଛି ସେତେବେଳେ ବେଗ ହେଉଛି କେତେ ନା 15 ପ୍ଲସ୍ ଏକ୍ସ, ତେଣୁକରି ଏଇଟା ହେଲା 15 ପ୍ଲସ୍ ଏକ୍ସ, ଏଇଟା ହେଇଯିବ କ'ଣ ନା ଘଣ୍ଟା। ଠିକ ଅଛି। ସେମିତି ବାହାର କରିବା ସ୍ରୋତର ପ୍ରତିକୂଳରେ ଯେତେବେଳେ 30 କିଲୋମିଟର ଯିବ କ'ଣ ହେଇଯିବ, ତ ଲେଖିଦେଉଛି ଦେଖନ୍ତୁ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ଲାଗିବ କେତେ ନା 30 ମାନେ ସେଇ ଦୂରତା ଡିଭାଇଡେଡ୍ ବାଇ ବେଗ ହେଉଛି କେତେ ନା ପ୍ରତିକୂଳ ନା 15 ମାଇନସ୍ ଏକ୍ସ ଘଣ୍ଟା। ଠିକ ଅଛି। ତାହେଲେ ଏଇଠି ଆମେ କ'ଣ ପାଇଲେ ନା ଅନୁକୂଳରେ ଯିବାକୁ ତାକୁ ଏତିକି ସମୟ ଲାଗିବ, ପ୍ରତିକୂଳରେ ଯିବାକୁ ତାକୁ ଏତିକି ସମୟ ଲାଗିବ। ତ ଏଇଠି ଆମେ କ'ଣ କହିଥିଲା ନା ଏହା ସ୍ରୋତର ପ୍ରତିକୂଳ 30 କିଲୋମିଟର ଯାଇ ଅନୁକୂଳରେ ପୂର୍ବ ସ୍ଥାନକୁ ଫେରିବାକୁ ତାକୁ ଟୋଟାଲ ସମୟ ଲାଗିବ କେତେ ନା 4 ଘଣ୍ଟା 30 ମିନିଟ୍। ତାହେଲେ ଏଇ ଦୁଇଟା ସମୟକୁ ମିଶିଲେ ଆମେ କ'ଣ କରିବା ନା 4 ଘଣ୍ଟା 30 ମିନିଟ୍ ବୋଲି କହିପାରିବା। ତାହେଲେ ଦେଖନ୍ତୁ ଏଠି ପ୍ରଶ୍ନ ଅନୁସାରେ କ'ଣ ଲେଖୁଛି ନା ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ନା 30 divided by 15 plus x plus 30 divided by 15 minus x is equal to 4 ଘଣ୍ଟା 30 ମିନିଟ୍କୁ ଆମେ କ'ଣ ଲେଖିବା ନା 4 ପୂର୍ଣ୍ଣ 30ଟାକୁ ଆମେ ଯଦି କ'ଣ କରିବା ଘଣ୍ଟାରେ କନଭର୍ଟ କରିବା ତାହେଲେ 30 ବାଇ 60 କରିବା। ତ 30 ବାଇ 60 ମାନେ କେତେ ହେଇଯିବ ନା 4 ପୂର୍ଣ୍ଣ 30 60 କାଟିଲେ 2, ତେଣୁ 4 ପୂର୍ଣ୍ଣ 1 ବାଇ 2। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର କମନ୍ କ'ଣ ଅଛି ନା 30ଟା କମନ୍ ଅଛି, ତେଣୁ 30 କମନ୍ ନେଇକି ଲେଖିଦେଉଛି କେତେ ନା 1 divided by 15 plus x plus 1 divided by 15 minus x is equal to ଏଇଟା ଆମର କେତେ ହେଇଗଲା ଦେଖନ୍ତୁ ନା 4 ଦୁଗୁଣ 8 1 9, ତେଣୁକରି 9 ବାଇ 2। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ତାପରେ, ଆଚ୍ଛା ଏଠି 30 ତ କମନ୍ ଅଛି, ତ 30 କମନ୍ ହିଁ ଥାଉ। ତାପରେ ଦେଖନ୍ତୁ କ'ଣ କରିବା ନା ଏମାନଙ୍କର ଏଲସିଏମ୍ ନେଇଯିବା। ତ ଏଲସିଏମ୍ ନେଲେ କେତେ ହେଇଯିବ ନା 15 plus x into 15 minus x। ଠିକ ଅଛି। ତାହେଲେ ଏଇଠି 15 ଏକ୍ସ ଯଦି ଡିଭାଇଡ୍ କରିବା 15 ପ୍ଲସ୍ ଏକ୍ସ ତାହେଲେ ରହିବ କେତେ ନା 15 ମାଇନସ୍ ଏକ୍ସ, ତେଣୁକରି ଏଠି ଲେଖିବା 15 ମାଇନସ୍ ଏକ୍ସ, ତାପରେ ପ୍ଲସ୍, ତାପରେ 15 ମାଇନସ୍ ଏକ୍ସ ଅଛି, ତ 15 ମାଇନସ୍ ଏକ୍ସ ଡିଭାଇଡ୍ କଲେ ରହିବ 15 ପ୍ଲସ୍ ଏକ୍ସ, ତାହେଲେ ଲେଖିବା 15 plus x is equal to କେତେ ନା 9 ବାଇ 2, ଲେଖିବା 9 ଡିଭାଇଡେଡ୍ ବାଇ 2। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା 30କୁ 30 ରଖୁଛି, ଏଠି ଦେଖନ୍ତୁ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଲା, ତ 15 15 କେତେ ନା 30 divided by 15 plus x into 15 minus x ମାନେ କ'ଣ ନା a plus b into a minus b ମାନେ କ'ଣ a square minus b square, ତେଣୁ ଲେଖିଦେଉଛି 15 ର ସ୍କୋୟାର ମାଇନସ୍ x ର ସ୍କୋୟାର is equal to କେତେ ନା 9 ଡିଭାଇଡେଡ୍ ବାଇ 2। ତାହେଲେ ଏଠି ଆମର କେତେ ହେଇଗଲା ଦେଖନ୍ତୁ 30 30 ଗୁଣିଲେ କେତେ ହେଇଯିବ ନା 900 ଡିଭାଇଡେଡ୍ 15 ସ୍କୋୟାର କେତେ ନା 225 ମାଇନସ୍ ଏକ୍ସର ସ୍କୋୟାର ହେଉଛି x square is equal to 9 divided by 2। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ କରୁଛି ନା ଏଠି ବଜ୍ର ଗୁଣନ କରିଦେଉଛି, ଠିକ୍ ଅଛି। ତାହେଲେ ବଜ୍ର ଗୁଣନ କଲେ କ'ଣ ହେଇଯିବ ଦେଖନ୍ତୁ ନା ହେଇଯିବ 9 into 225 minus x square is equal to କେତେ ହେଇଯିବ? 900 ଇଣ୍ଟୁ 2 ହେଇଯିବ। 900 2 ଗୁଣିଲେ କେତେ ହେଇଯିବ ନା 1800, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ କଲି ନା 225 ମାଇନସ୍ ଏକ୍ସ ସ୍କୋୟାରକୁ ରଖୁଛି, 9 ମଲ୍ଟିପ୍ଲାଏ ହେଇଥିଲା ତାକୁ ଡିଭାଇଡ୍ କରିଦେବି। ତ 1800ରେ ଯଦି ଆମେ କ'ଣ କରିବା ନା 9 ଡିଭାଇଡ୍ କରିବା ତାହେଲେ କେତେ ହେଇଯିବ ନା 200 ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା minus x square is equal to 225ଟାକୁ ଡାହାଣ ପଟକୁ ନେଇଗଲେ କ'ଣ ହେଇଯିବ ନା 200 ମାଇନସ୍ 225 ମାନେ କେତେ ନା ମାଇନସ୍ 25 ହେଇଯିବ, ଠିକ୍ ଅଛି। ତ both side minus minus cancel ହେଇଗଲା। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା x square is equal to 25। ତାହେଲେ ଏକ୍ସ ସ୍କୋୟାର ଯଦି 25 ହେଲା ତାହେଲେ ଏଠି ଆମେ ଏକ୍ସ is equal to କେତେ କହିବା ନା 25ର ରୁଟ୍ ଓଭର। ତ ଏଇଠି ଆମେ ରୁଟ୍ ଓଭର ନେଲା ବେଳେ ଆମେ ପ୍ଲସ୍ ଅର୍ ମାଇନସ୍ ଲେଖିବାନି, କାହିଁକି ନା ଆମେ ଏଇଠି ଯେତେବେଳେ ବେଗ ବାହାର କରୁଛୁ ତ ବେଗ କେବେ ହେଲେ ଆମର କ'ଣ ନା ଋଣାତ୍ମକରେ ନେବାନି, ତେଣୁକରି ଆମେ ଏଠି କ'ଣ କରିବା ନା ପଜିଟିଭରେ, ତେଣୁକରି ଡାଇରେକ୍ଟ ଆମେ ରୁଟ୍ ଓଭର କରିବା। ତ 25 ରୁଟ୍ ଓଭର କେତେ ନା 5। ତାହେଲେ ଏଠି ଏକ୍ସର ଭ୍ୟାଲୁ ଯଦି 5 ହେଲା ତ ଆମକୁ ପଚାରିଥିଲା କ'ଣ ନା ସ୍ରୋତର ବେଗ। ତ ସ୍ରୋତର ବେଗ ଆମେ କ'ଣ ନେଇଥିଲେ କି ଏଠି ଦେଖନ୍ତୁ ସ୍ରୋତର ବେଗ ଏକ୍ସ କିଲୋମିଟର ନେଇଥିଲେ। ତ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ମାନେ କ'ଣ ହେଇଯିବ ନା ସ୍ରୋତର ବେଗ ହେଇଯିବ 5 କିଲୋମିଟର ପ୍ରତି ଘଣ୍ଟା, ମାନେ 5 କିଲୋମିଟର ପର ଆୱାର। ତ ପିଲାମାନେ ଏଇଟା ହେଇଗଲା କ'ଣ ଆମର କୋଶ୍ଚିନ୍ର ଆନ୍ସର, ଠିକ୍ ଅଛି। ତ ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଆପଣମାନେ ଭଲସେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ତ ପିଲାମାନେ ଆପଣ ନିଶ୍ଚିତ ଭାବେ ବୁଝିସାରିଥିବେ। ତ ଚାଲନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ କହିଛି, ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆପଣ 4 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି। ତ ପିଲାମାନେ ବଢ଼ିଆ କୋଶ୍ଚିନ୍ ଦେଇଛି ଦେଖନ୍ତୁ, କହିଲା ଗୋଟେ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ମାନେ କ'ଣ ନା ଆମ ପାଖରେ 250 ଟଙ୍କା ଅଛି, ତାକୁ ଆମକୁ ଶ୍ରେଣୀରେ ଯେତିକି ପିଲା ଅଛନ୍ତି ସେମାନଙ୍କ ମଧ୍ୟରେ ବାଣ୍ଟିବାର ଅଛି, ଠିକ୍ ଅଛି। ତ ପିଲାମାନେ ଯଦି ଆମର କହିଲା 25 ଜଣ ଛାତ୍ର ଅଧିକ ହେଇଗଲେ, ଏବେ ଯେତିକି ଛାତ୍ର ଅଛନ୍ତି ସେଥିରେ ଯଦି ଆମର 25 ଛାତ୍ର ଅଧିକ ହେଇଥାନ୍ତେ ତାହେଲେ ଜଣକ ପିଛା କ'ଣ ହେଇଥାନ୍ତା ନା 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ମାନେ ଆଗରୁ ଆପଣମାନେ ଯେତିକି ପିଲା ଥିଲେ ସେତେବେଳେ ଆପଣ ଯେତିକି ପାଉଥାନ୍ତେ, ଯଦି 25 ଛାତ୍ର ଅଧିକ ହେଇଗଲେ ତାହେଲେ ସେତେବେଳେ ଆମର କ'ଣ ହେଇଯିବ ନା ପଇସାଟା ଆମର ନିଶ୍ଚିତ ଭାବେ କମିଯିବ ଜଣଙ୍କ ପିଛା। ତ ସେତେବେଳେ ଆମକୁ ପଚାରିଲା କ'ଣ ନା ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତାହେଲେ ଏଠି ଆମେ ପଚାରିଲା କ'ଣ ନା ଆଗରୁ ଆମର ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ ଥିଲେ, ଠିକ୍ ଅଛି। ତାପରେ ଯୋଉଟା ପଚାରିଛି ଆମେ ତାକୁ ହିଁ ମନେକର ନେବା, ଠିକ୍ ଅଛି। ତାପରେ ଦେଖନ୍ତୁ ସଲ୍ୟୁସନରେ କ'ଣ କରୁଛି ନା ମନେକର ଶ୍ରେଣୀର ଛାତ୍ର ସଂଖ୍ୟା କେତେ ନା ଏକ୍ସ ଜଣ, ଠିକ୍ ଅଛି। ତାପରେ ଶ୍ରେଣୀରେ ମନେକର ଏକ୍ସ ଜଣ ଛାତ୍ର ଅଛନ୍ତି, ଠିକ୍ ଅଛି। ତାପରେ ଏଇଠି ଆମେ କ'ଣ କଲେ ଛାତ୍ର ସଂଖ୍ୟା ମନେକର ଏକ୍ସ ଜଣ ଅଛନ୍ତି। ତାପରେ ଏଇ ଏକ୍ସ ଜଣଙ୍କୁ ଆମେ କ'ଣ କରିବା ନା 250 ଟଙ୍କା ବାଣ୍ଟିବାର ଅଛି। ତାହେଲେ ଏକ୍ସ ଜଣ ଭିତରେ ଯେତେବେଳେ 250 ଟଙ୍କା ବାଣ୍ଟିବା ତାହେଲେ ଜଣଙ୍କ ପିଛା କେତେ ପଡ଼ିବ ଲେଖିବାକୁ ପଡ଼ିବ। ତାହେଲେ ଏଠି ଲେଖୁଛି କ'ଣ ନା ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ 250 ଟଙ୍କା ବଣ୍ଟାଗଲେ କ'ଣ ନା ଜଣଙ୍କ ପିଛା ଲେଖିବା, ତ ମୁଁ ଲେଖିଦେଉଛି ଏଠି ଜଣକ ପିଛା କେତେ ଟଙ୍କା ପଡ଼ିବ ନା 250 ଟଙ୍କାକୁ ଆମେ ଏକ୍ସ ଜଣ ଭିତରେ ବାଣ୍ଟିବା, ତେଣୁକରି ଲେଖିବା 250 ଡିଭାଇଡେଡ୍ ବାଇ ଏକ୍ସ ଟଙ୍କା ପଡ଼ିବ, ଠିକ୍ ଅଛି। ତାହେଲେ ଜଣଙ୍କ ପିଛା କେତେ ହେଲା ନା 250 ଡିଭାଇଡେଡ୍ ବାଇ ଏକ୍ସ ଟଙ୍କା। ତାହେଲେ ଭାବୁନାହାନ୍ତି ଯେମିତି ମୁଁ ଆପଣଙ୍କୁ 10 ଟଙ୍କା ଦେଇଛି, 10 ଟଙ୍କା ଆପଣ 5 ଜଣ ଭିତରେ ବାଣ୍ଟିବାର ଅଛି, ତାହେଲେ ଆପଣ କ'ଣ କରିବେ ଜଣଙ୍କ ପିଛା କେତେ ପଚାରିଲେ କ'ଣ କରିବେ ନା 10 ଡିଭାଇଡେଡ୍ ବାଇ କେତେ ଜଣ 5 ଜଣ କରିଥାନ୍ତେ। ସେମିତି ଆମର ଏଠି ଟଙ୍କା ହେଉଛି ଉପରେ 250 ଟଙ୍କା, କେତେ ଜଣ ନା ଏକ୍ସ ଜଣ ଭିତରେ ବାଣ୍ଟିବାର ଅଛି। ତ ଯେତେବେଳେ ଏକ୍ସ ଜଣ ଛାତ୍ର ଥିଲେ ସେତେବେଳେ ଜଣଙ୍କ ପିଛା ପଡ଼ିଲା 250 ବାଇ ଏକ୍ସ ଟଙ୍କା। ସେ କହିଛି ତାପରେ କ'ଣ ନା ଯଦି ଆମର 25 ଜଣ ଅଧିକ ହେଇଥାନ୍ତେ, ତାହେଲେ ଆମେ ଦେଖିବା 25 ଛାତ୍ର ଅଧିକ ହେଇଥାନ୍ତେ, ତ 25 ଜଣ ଛାତ୍ର ଅଧିକ ହେଲେ ଛାତ୍ର ସଂଖ୍ୟା କେତେ ହେଇଯିବ ନା ଏକ୍ସ ପ୍ଲସ୍ କେତେ ନା 25, ଠିକ୍ ଅଛି। ତ ପିଲାମାନେ ଯେତିକି ଆମେ ଛାତ୍ର ଥିଲେ ସେଥିରେ 25 ଜଣ ବଢ଼ିଗଲେ, ତେଣୁ ଏକ୍ସ ପ୍ଲସ୍ 25 ଜଣ ଛାତ୍ର ହେଇଥାନ୍ତେ। ତାହେଲେ ଯଦି ଏକ୍ସ ପ୍ଲସ୍ 25 ଜଣ ଛାତ୍ର ହେଲେ ତାଙ୍କୁ ଯେତେବେଳେ ଆମେ 250 ଟଙ୍କା ବାଣ୍ଟିବା ତାହେଲେ ଜଣଙ୍କ ପିଛା କେତେ ପଡ଼ିବ ଜାଣିବାକୁ ପଡ଼ିବ। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ ଲେଖୁଛି ନା ଏକ୍ସ ପ୍ଲସ୍ 25 ଜଣ ଛାତ୍ରଙ୍କୁ 250 ଟଙ୍କା ବଣ୍ଟାଗଲେ ଜଣଙ୍କ ପିଛା କେତେ ହେଇଯିବ ନା 250 ଡିଭାଇଡେଡ୍ ବାଇ କେତେ ଜଣ ପିଲା ଅଛନ୍ତି ନା x plus 25, x plus 25 ଟଙ୍କା, ଠିକ୍ ଅଛି। ତାହେଲେ ଏଇଠି ଆମର କ'ଣ ହେଲା ନା ଯେତେବେଳେ 25 ଜଣ ଛାତ୍ର ଅଧିକ ହେଇଯିବ ତାହେଲେ ଜଣଙ୍କ ପିଛା ପଡ଼ିବ କେତେ ନା 250 ଡିଭାଇଡେଡ୍ ବାଇ ଏକ୍ସ ପ୍ଲସ୍ 25 ଟଙ୍କା। ତାହେଲେ ଏଇଠି ଆମେ ଏବେ କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ ଲେଖିବା, କାହିଁକି ନା ଆମର ଏଠି ଦେଖିବା ଏଠି କ'ଣ କ'ଣ ଅଛି ପ୍ରଶ୍ନ ଅନୁସାରେ। ଆଚ୍ଛା, ତ ଆମର ଆଗରୁ କେତେ ପାଉଥିଲେ ଜଣକା 250 ବାଇ ଏକ୍ସ ଟଙ୍କା, ଯେତେବେଳେ 25 ଜଣ ଛାତ୍ର ଅଧିକ ହେଲେ 250 ବାଇ ଏକ୍ସ ପ୍ଲସ୍ 25 ଟଙ୍କା ପାଇଲେ। ତ ଏଥିରେ ଆମର କିଏ ଅଧିକ ଟଙ୍କା ପାଉଥିବେ ନା ଯେତେବେଳେ ଆମର ଛାତ୍ର ସଂଖ୍ୟା କମ୍ ଥିଲେ ସେମାନେ ଅଧିକ ପାଉଥିବେ, ଯେତେବେଳେ ଛାତ୍ର ସଂଖ୍ୟା ବଢ଼ିଗଲେ ସେଠି ସେମାନେ କମ୍ ଟଙ୍କା ପାଉଥିବେ। ତାହେଲେ କେତେ କମ୍ ଟଙ୍କା ପାଉଥିବେ ନା 0.50 ଟଙ୍କା କମ୍ ପାଉଛନ୍ତି। ତାହେଲେ ଏଠି ଆମେ ଯଦି 0.50 ଟଙ୍କା ମିଶାଇଦେବା ତାହେଲେ ଆମର ଆଗରୁ ଯେତିକି ଟଙ୍କା ପାଉଥିଲେ ଏବେ ତାହେଲେ ସେତିକି ଟଙ୍କା ହେଇଯିବ। ତାହେଲେ ଆମେ ଦେଖନ୍ତୁ କ'ଣ ଲେଖିବେ, 250 divided by x is equal to କାହା ସହିତ ସମାନ ହେବ ନା ଆମର 25 ଜଣ ଛାତ୍ର ବଢ଼ିଲା ପରେ ଜଣକା କେତେ ପାଉଛନ୍ତି ନା 250 divided by x plus 25 plus କରିବା କେତେ କମ୍ ପାଉଥିଲେ ନା 0.50, ତେଣୁକରି 0.50 ଯଦି ମିଶାଇଦେବା ତାହେଲେ ସମାନ ହେଇଯିବ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ତାପରେ ନା 250 ଡିଭାଇଡେଡ୍ ବାଇ ଏକ୍ସ ମାଇନସ୍ କରିବେ କେତେ ନା 250 divided by x plus 25 is equal to ଏଠି ରହିଲା କେତେ ନା 0.50। ତ 0.50 ମୁଁ କ'ଣ କରିଦେଉଛି ନା 50 ବାଇ 100 କରିଦେଉଛି। ତ 50 ବାଇ 100 ମାନେ କେତେ ନା 1 ବାଇ 2। ଠିକ୍ ଅଛି, ତାହେଲେ ଏମାନଙ୍କର କ'ଣ କରିବା ନା ମିଶାଇବା। ତ ମିଶାଇବା କେମିତି ମିଶାଇବା ଦେଖନ୍ତୁ ଏଠି। ଆଚ୍ଛା, ତ ଏମାନଙ୍କର ଲସାଗୁ ନେଇଯାଆନ୍ତୁ, କେତେ ହେଇଯିବ ନା x into x plus 25। ଠିକ୍ ଅଛି, ତାପରେ ଦେଖନ୍ତୁ ଏଥିରେ ଯେଉଁ 250 ଅଛି, ତ 250ଟା କମନ୍ ନେଇଯାଉଛି। ତ 250 ଯଦି କମନ୍ ନେଇଗଲି ତାହେଲେ ଏଠି ଆମର କ'ଣ ହେବ ଦେଖନ୍ତୁ ନା ଏକ୍ସ ଡିଭାଇଡ୍ କଲେ ଏକ୍ସ ପ୍ଲସ୍ 25 ହେବ, ତେଣୁକରି ଲେଖିବା ଏକ୍ସ ପ୍ଲସ୍ 25। ତାପରେ ସେମିତି ଏକ୍ସ ପ୍ଲସ୍ 25 ଡିଭାଇଡ୍ କଲେ ରହିବ କେତେ ନା ଏକ୍ସ, ତେଣୁକରି ଲେଖିବା minus x is equal to କେତେ ନା 1 ବାଇ 2। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଲା plus x minus x cancel ହେଇଗଲା, ତାହେଲେ ରହିଲା କେତେ ନା 250 into 25 divided by x into x plus 25 ମାନେ କେତେ ହେଇଯିବ ନା x square plus 25 x is equal to 1 by 2। ତାହେଲେ ଏଠି ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଯଦି 1ରେ ମଲ୍ଟିପ୍ଲାଏ କରିବା ରହିବ x square plus 25 x is equal to 2 ଯଦି ଏଥିରେ ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା 250 ଇଣ୍ଟୁ 25 ଇଣ୍ଟୁ 2, ତାହେଲେ କେତେ ହେଇଗଲା ଦେଖନ୍ତୁ ନା x square plus 25 x। ତାପରେ ଦେଖନ୍ତୁ ଏଠି ଆମେ କ'ଣ କରିବା ନା 250 ଇଣ୍ଟୁ 25 ଇଣ୍ଟୁ 2 କରିବାର ଅଛି। ଠିକ୍ ଅଛି, ତ ଦେଖନ୍ତୁ 25 ଇଣ୍ଟୁ 25 କଲେ କେତେ ହେଇଯିବ ନା 625। ତ 625 ଆଉ କେତେ ଅଛି ନା 0 ମାନେ କେତେ 6250 ଇଣ୍ଟୁ 2 କରିବା। ତ 6250 ଇଣ୍ଟୁ 2 କଲେ ଆମର କେତେ ହେଇଯିବ ଦେଖନ୍ତୁ ନା ହେଇଯିବ ଆମର କେତେ ନା ହେଇଯିବ 12,500। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ଏଇଟା ଯେଉଁ ଡାହାଣ ପଟେ ଥିଲା ତାକୁ ବାମ ପଟେ ଆଣିକି ଲେଖିଦେବା କେତେ ନା x square plus 25 x minus 12,500 is equal to 0। ତାକୁ ଆପଣମାନେ କ'ଣ କରିପାରିବେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସଲ୍ୟୁସନ୍ ବାହାର କରିବେ, ନହେଲେ ଉତ୍ପାଦୀକରଣ କରି ବାହାର କରିବେ। ତ ଉତ୍ପାଦୀକରଣ ମୁଁ କରିଦେଉଛି ଦେଖନ୍ତୁ ନା ଏକ୍ସ ସ୍କୋୟାର ପ୍ଲସ୍ ଦେଖନ୍ତୁ ଗୁଣିଲେ ଦରକାର ହେବ କେତେ ନା 12,500, ମିଶାଇଲେ ଦରକାର କେତେ ନା 25। ତ ଦେଖନ୍ତୁ ଯଦି 125କୁ 100ରେ ମଲ୍ଟିପ୍ଲାଏ କରିବି ତାହେଲେ ହେଇଯିବ 12,500, ଯଦି 125ରୁ 100 ମାଇନସ୍ କରିବି ତାହେଲେ କେତେ ହେଇଯିବ ନା 25। ତାହେଲେ ଲେଖୁଛି ଏଠି କେତେ ନା 125 x minus 100 x minus 12,500 is equal to 0। ତାହେଲେ ଦେଖନ୍ତୁ ଏଥିରେ ଯଦି ଏକ୍ସଟା କମନ୍ ନେଇଯିବି କେତେ ହେଇଯିବ ନା ଏକ୍ସ ପ୍ଲସ୍ 125, ସେମିତି ଏଥିରେ ଯଦି ମାଇନସ୍ 100ଟା କମନ୍ ନେଇଯିବି ତାହେଲେ ହେଇଯିବ କେତେ ନା x plus 125 is equal to 0। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ନା ଗୋଟେ ହେଲା ଏକ୍ସ ପ୍ଲସ୍ 125 ଆଉ ଗୋଟେ ହେଇଯିବ କେତେ ନା x minus 100 is equal to 0। ତାହେଲେ ଏଠି ଆମେ ଏକ୍ସର ମୂଲ୍ୟ ଡାଇରେକ୍ଟ ଲେଖିଦେଇପାରିବା କ'ଣ ନା ଏକ୍ସ is equal to ଗୋଟେ ହେବ ମାଇନସ୍ 125 ବା ଏକ୍ସ is equal କେତେ ହେଇଯିବ ନା 100। ତାପରେ ଆମର କେତେ ମାଇନସ୍ ସଂଖ୍ୟା ତ ସମ୍ଭବ ନୁହେଁ, ତେଣୁକରି ଏଇଟା ଆମର କେବେ ବି ଆନ୍ସର ହେବନି। ତେଣୁକରି ଆମ ଆନ୍ସର କୋଉଟା ହେବ ନା 100 ଜଣ। ତ ପିଲାମାନେ ଆମର ଏଠି କେତେ ଜଣ ଛାତ୍ର ଥିଲେ ନା 100 ଜଣ ଛାତ୍ର ଥିଲେ, କାହିଁକିନା ଏକ୍ସକୁ ନେଇଥିଲେ ଆମର କ'ଣ ନା ଛାତ୍ର ସଂଖ୍ୟା। ତାହେଲେ ଆନ୍ସର ହେଲା କେତେ ନା 100 ଜଣ। ଠିକ୍ ଅଛି, ତ ଚାଲନ୍ତୁ ସେମିତି 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି, ଦେଖନ୍ତୁ କ'ଣ କହିଲା ଗୋଟେ ପରିବାରର ରାମର ବୟସ ଶ୍ୟାମ ଓ ବୁଲୁର ବୟସର ଗୁଣଫଳ ସହ ସମାନ। ମାନେ ଏଠି ରାମର ବୟସ କ'ଣ ହେବ ନା ଶ୍ୟାମର ବୟସ ଆଉ ବୁଲୁର ବୟସର ଗୁଣଫଳ ସହିତ ସମାନ ବୋଲି କହୁଛି। ତାପରେ କ'ଣ କହିଲା ନା ଯଦି ଶ୍ୟାମ ବୁଲୁ ଠାରୁ ଗୋଟିଏ ବର୍ଷ ବଡ଼ ହୁଏ, ତାହେଲେ ଏଠି କ'ଣ ହେଲା ନା ଶ୍ୟାମର ବୟସ କ'ଣ ନା ବୁଲୁର ଯେତିକି ବୟସ ତାଠୁ ଗୋଟେ ବର୍ଷ ବଡ଼, ଏବଂ ରାମର ବୟସ ହେଉଛି 42 ବର୍ଷ। ତାହେଲେ ଏଠି ରାମର ବୟସ ଦେଇଦେଲା କେତେ ନା 42 ବର୍ଷ। ତେବେ ପଚାରିଲା କ'ଣ ନା 5 ବର୍ଷ ପରେ ଶ୍ୟାମର ବୟସ କେତେ ହେବ। ଠିକ୍ ଅଛି, ତ ପିଲାମାନେ ଯେତେବେଳେ 5 ବର୍ଷ କଥା ପଚାରୁ କି 10 ବର୍ଷ କଥା ପଚାରୁ, ସେଠି ଆମକୁ ପ୍ରଥମେ ଜାଣିବା ପରେ ବର୍ତ୍ତମାନ ବୟସ କେତେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର ଯୋଉ କହିଥିଲା ନା ଯଦି ଶ୍ୟାମ ବୁଲୁ ଠାରୁ 1 ବର୍ଷ ବଡ଼ ହୁଏ, ତାହେଲେ ଏଠି ଆମେ କ'ଣ କରିବା ନା ମନେକର ବୁଲୁର ବୟସକୁ ଏକ୍ସ ନେଇକି ବାହାର କରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ ମୁଁ କ'ଣ କରୁଛି, ମନେକର ବୁଲୁର ବର୍ତ୍ତମାନ ବୟସ କେତେ ନା ଏକ୍ସ ବର୍ଷ। ତ ଯଦି ବୁଲୁର ବର୍ତ୍ତମାନ ବୟସ ଏକ୍ସ ବର୍ଷ ହେଲା ତାହେଲେ ଶ୍ୟାମର ବୟସ କେତେ ହବ ନା ବୁଲୁ ଠାରୁ ଗୋଟେ ବର୍ଷ ବଡ଼ କହିଥିଲା, ତେଣୁକରି ଆମେ ଏଠି କ'ଣ ଲେଖିବା ନା ଶ୍ୟାମର ବର୍ତ୍ତମାନ ବୟସ କେତେ ହବ ନା ଏକ୍ସ ପ୍ଲସ୍ 1 ବର୍ଷ। ତାପରେ ଏଠି ରାମର ବୟସ ଅଲରେଡି ଦେଇଦେଇଛି, ତେଣୁକରି ଲେଖିଦେଉଛି ରାମର ବର୍ତ୍ତମାନ ବୟସ କେତେ ନା 42 ବର୍ଷ। ଠିକ୍ ଠିକ ଅଛି। ତ ଦେଖନ୍ତୁ, ମୁଁ ପ୍ରଥମେ କ'ଣ କହିଥିଲା? ଗୋଟେ ପରିବାରରେ ରାମର ବୟସ ହେଉଛି କେତେ ନା ଶ୍ୟାମ ବୁଲୁର ବୟସର ଗୁଣଫଳ ସହିତ ସମାନ। ତ ଏଇଠି ଆମେ ଜାଣିଛେ କ'ଣ ନା ବୁଲୁର ବୟସ ଜାଣିଛେ, ଶ୍ୟାମର ବୟସ ଜାଣିଛେ, ତ ଏମାନଙ୍କ ଗୁଣଫଳ କ'ଣ ନା ରାମର ବୟସ ସହିତ ସମାନ ବୋଲି କହୁଛି। ତେଣୁକରି ଆମେ ଏଠି କ'ଣ ଲେଖିବା ଦେଖନ୍ତୁ ନା ପ୍ରଶ୍ନାନୁସାରେ କ'ଣ ହବ ନା ଶ୍ୟାମର ବୟସ ବୁଲୁର ବୟସର ଗୁଣଫଳ। ତେଣୁ ଶ୍ୟାମର ବୟସ କେତେ ନା x plus 1 into ବୁଲୁର ବୟସ ହେଉଛି କେତେ ନା x is equal to କେତେ ନା 42। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା x square plus x is equal to 42। ତାହେଲେ ଏଠି ଆମର ହେଲା କ'ଣ ନା x square plus x minus 42 is equal to 0। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ଆମେ କ'ଣ କଲେ ନା x square plus x minus 42 equal to 0। ତାହେଲେ ଆକୁ ଆମେ କ'ଣ କରିବା ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା, ନହେଲେ ଆକୁ ଉତ୍ପାଦୀକରଣ ସମାଧାନ କରିବା। ତ ଦେଖନ୍ତୁ, ମୁଁ ଦେଖୁଛି ଯଦି ଉତ୍ପାଦୀକରଣ ସମାଧାନ କରିବି ତ ଏଠି ଆମର ଅଛି କ'ଣ ନା ଗୁଣିଲେ ଦରକାର ଅଛି -42, ମିଶେଇଲେ ଦରକାର ଅଛି 1। ତ ପିଲାମାନେ କୋଉ ଦୁଇଟା ସଂଖ୍ୟା ଗୁଣିଲେ 42 ହେବ ଆଉ ମିଶେଇଲେ ତାର ହେବ 1? ତ ଭାବନ୍ତୁ ମନେକର ଅଛି ଗୋଟେ ସଂଖ୍ୟା ହେଉଛି 7, ଗୋଟେ ସଂଖ୍ୟା ହେଉଛି 6। 700 କେତେ ନା 42, 7 6ରୁ ଗୁଣିଲେ 42, ଆଉ 7 6କୁ ମିଶେଇଲେ ଆମର ଦରକାର ଅଛି 1। କେମିତି ମିଶେଇଲେ 1 ହେବ ନା ଯଦି ଆମେ +7 ଆଉ -6କୁ ମିଶେଇବା ତାହେଲେ ଆମର 1 ହେବ। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା +7x minus 6x, ମାନେ 7 ଇଣ୍ଟୁ -6 କଲେ କେତେ ହେଇଯିବ ନା -42 is equal to 0। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ହେଲା ନା ଏକ୍ସଟା କମନ୍ ନେଇଯାଅ, ହେଇଯିବ x plus 7, ଏଠୁ -6ଟା କମନ୍ ନେଇଯାଅ, ହେଇଯିବ x plus 7 is equal to 0। ତାହେଲେ ଏଠି ଆମର ହେଲା କ'ଣ ନା x plus 7 into x minus 6 is equal to 0। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା ଗୋଟେ ହେବ x plus 7 is equal to 0 ବା x minus 6 is equal to 0। ତାହେଲେ ଏଠି ଆମର ହେବ x is equal to ଗୋଟେ -7 ବା x is equal to 6। ସେଥିରେ -7 ତ କେବେ ନେଇପାରିବେନି, କାହିଁକିନା କାହାର ବୟସ କେବେ ନେଗେଟିଭରେ ତ ହେବନି। ତାହେଲେ କାହାର ବୟସ ଆମ ପଜିଟିଭ ନିଶ୍ଚିତ ହେବ। ତାହେଲେ ଏଠି ଆମର କ'ଣ କରିବା ନା 6କୁ ନେଇକି ଆମେ ଆନ୍ସର ବାହାର କରିବାର ଅଛି। ଠିକ ଅଛି। ତ ଦେଖନ୍ତୁ ସେ ପଚାରିଥିଲା କ'ଣ ନା 5 ବର୍ଷ ପରେ ଶ୍ୟାମର ବୟସ କେତେ ହେବ। ତ ପିଲାମାନେ ଏକ୍ସ ଯୋଉଟା ବାହାରିଲା ସିଏ ହେଉଛି କାହାର ନା ବୁଲୁର ବୟସ। ତ ଶ୍ୟାମର ପ୍ରଥମେ ବାହାର କରିବାକୁ ପଡ଼ିବ ବର୍ତ୍ତମାନ ବୟସ କେତେ। ତାହେଲେ ଏଇଠି ମୁଁ ଲେଖୁଛି ଦେଖନ୍ତୁ ନା ଶ୍ୟାମର ବର୍ତ୍ତମାନ ବୟସ କେତେ ନା x plus 1, ମାନେ କେତେ ନା 6 plus 1 is equal to 7 ବର୍ଷ। ଠିକ ଅଛି, 7 ଇୟର ହେଲା। ତାହେଲେ ଶ୍ୟାମର ଯଦି ବର୍ତ୍ତମାନ ବୟସ 7 ବର୍ଷ ହେଲା, ତାହେଲେ 5 ବର୍ଷ ପରେ ବୟସ ଅଛି। ତାହେଲେ 5 ବର୍ଷ ପରେ ଆମେ ଲେଖିବା କେତେ ନା 5 ବର୍ଷ ପରେ ଶ୍ୟାମର ବୟସ କେତେ ହେଇଯିବ ନା ବର୍ତ୍ତମାନ ବୟସରେ ଆମେ 5 ମିଶିବା କଥା। ତ ବର୍ତ୍ତମାନ ବୟସ ହେଉଛି କେତେ ନା 7 ପ୍ଲସ୍ 5 is equal କେତେ ନା 7 5 ମିଶିଲେ ଆମର 12 ବର୍ଷ। ତ ପିଲାମାନେ ଏଇଟା ହେଇଗଲା ଆମର କ'ଣ ନା ଆନ୍ସର। ଠିକ ଅଛି। ତାହେଲେ ଏଇଠି ଆମର କ'ଣ ହେଲା ଦେଖନ୍ତୁ ନା 5 ବର୍ଷ ପରେ ଶ୍ୟାମର ବୟସ କେତେ ହବ ନା 12 ବର୍ଷ ହବ। ଠିକ ଅଛି। ତ ପିଲାମାନେ ଏଇ ଆନ୍ସରଟା ତ ଆମର ଜାଣିଲେ 12 ବର୍ଷ ହବ। ତ ପିଲାମାନେ ଏଠି ଏକ୍ସ ର ଭ୍ୟାଲୁ ବାହାରିଥିଲା 6, ତ ଏଇଟା ଠିକ ଅଛି ନା ଭୁଲ କେମିତି ଜାଣିବା ଦେଖନ୍ତୁ ନା ଯଦି ଆମର ବୁଲୁର ବୟସ ହେଲା 6 ବର୍ଷ, ତାହେଲେ ଏଇଠି ଶ୍ୟାମର ବୟସ କେତେ ହବ ନା 7 ବର୍ଷ। ତ ଏମାନଙ୍କ ବୟସର ଗୁଣଫଳ କାହା ସହିତ ସମାନ ହବ? ରାମର ବୟସ ସହିତ। ତେଣୁକରି 6 ଇଣ୍ଟୁ 7 କଲେ କେତେ ନା 42। ତାହେଲେ ଶ୍ୟାମ ବୁଲୁର ବୟସର ଗୁଣଫଳ ହେଉଛି କ'ଣ ରାମର ବୟସ ସହିତ ସମାନ। ତାହେଲେ ଏଇଟା ଆମର ଆନ୍ସର ଠିକ ଅଛି। ତ ପିଲାମାନେ ଆଜି ଆପଣମାନଙ୍କର ଟେଷ୍ଟ 4 ଯେତିକି ସବୁ କୋଶ୍ଚିନ୍ ଥିଲା ତାର ସବୁତକ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଆପଣଙ୍କୁ ବାହାର କରିକି ଦେଖେଇଲି। ଠିକ ଅଛି। ତ ପିଲାମାନେ ଏବେ ଆପଣଙ୍କ ସବୁତକ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯାଇଥିବ। ଯଦି ଡାଉଟ୍ କ୍ଲିୟର ହେଇଛି ତାହେଲେ ଆକୁ ଆପଣ ଟିକେ ପ୍ରାକ୍ଟିସ୍ କରିବେ। ଠିକ ଅଛି। ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କ ସେତେ ମ୍ୟାଥରେ ଡାଉଟ୍ କ୍ଲିୟର ହେଇଯିବ। ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ବି ଚାହୁଁଥିବେ ଆପଣମାନଙ୍କର କିଛି ଡାଉଟ୍ ଯଦି ତାଙ୍କର ଥିବ ତାଙ୍କର ବି ଯେମିତି କ୍ଲିୟର ହେଇପାରିବ। ଠିକ ଅଛି। ତ ପିଲାମାନେ ଯଦି ଆପଣ ଚ୍ୟାନେଲ ପ୍ରଥମ ଥର ପାଇଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମର ଭିଡ଼ିଓ ବା ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ବା କୌଣସି ଅନୁଶୀଳନୀରେ କୌଣସି ବି କୋଶ୍ଚିନ୍ ଭିଡ଼ିଓ ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି। ତ ପିଲାମାନେ ଆପଣଙ୍କ ଏକ୍ଜାମ୍ ଏଠି ମୁଁ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ କରୁଛି, ତେଣୁକରି ଆପଣ ଟପର ଯଦି ଆସୁନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ, ଆପଣ ଏକ୍ଜାମ୍ ଦେଇଛନ୍ତି ନା ତାହେଲେ ଏଠି ଆପଣଙ୍କ ଇମ୍ପ୍ରୁଭମେଣ୍ଟ ତ ହେଇଛି, ତେଣୁକରି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍, କାହିଁକିନା ଆପଣମାନେ ଯେତେ ଏକ୍ଜାମ୍ ଦେବେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଯେତେ ଇମ୍ପ୍ରୁଭମେଣ୍ଟ ହେବ ସେଠି ଆପଣମାନଙ୍କର ଏକ୍ଜାମ୍ ବେଳକୁ ବହୁତ କିଛି ଡାଉଟ୍ କ୍ଲିୟର ହେଇସାରିଥିବ। ଠିକ ଅଛି। ତ ପିଲାମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଆଉ ଯଦି ଏକ୍ଜାମ୍ ଦେଇନାହାନ୍ତି ତାହେଲେ ମନ ଦୁଃଖ କରନ୍ତୁନି, ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।